ନମସ୍କାର ଦର୍ଶକ ବନ୍ଧୁ, ଏ ବ୍ୟସ୍ତବହୁଳ ଜୀବନରେ ଆଜି ଆମେ ସମସ୍ତେ ସ୍ୱାର୍ଥପର ହେଇଯାଇଛୁ। ଏଠି ସମସ୍ତେ ନିଜ କଥା ଭାବୁଛନ୍ତି, ନିଜ ପରିବାର କଥା ଭାବୁଛନ୍ତି, କିନ୍ତୁ ଆଜି ଆମ ଅତିଥିରେ ଏମିତି ଜଣେ ଅତିଥି ଅଛନ୍ତି, ସିଏ କି ଲୋକମାନଙ୍କ ପାଇଁ ନିଜ କଥା ଭୁଲି ଯାଇଛନ୍ତି ଏବଂ ନିଜ ପରିବାର କଥା ଭୁଲି ଯାଇଛନ୍ତି। ତେବେ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଦମନ କୁମାର ମହାନ୍ତି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ମୁଁ କହିଲି କି ଯେମିତି ଆଜି ଆମେ ବୋଧେ ନିଜ କଥା ଭାବୁଛେ ବା ନିଜ ଲୋକଙ୍କ କଥା ଭାବୁଛେ, ଅନ୍ୟମାନେ କେଉଁଠି ଅଛନ୍ତି, କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ସେମାନଙ୍କ କଥା ବୋଧେ ହୁଏତ ଆମେ ପାଶୋରି ଯାଇଛେ, ଭୁଲି ଯାଇଛେ। ବୋଧେ ହୁଏତ ନ୍ୟୁଜ୍ ହଉ, ଖବରକାଗଜ ହଉ, ସବୁବେଳେ ପଢ଼ୁଛେ, ଶୁଣୁଛେ, ସେତିକି ଟାଇମ୍ ହିଁ ମନେ ରଖୁଛେ। କିନ୍ତୁ ଆପଣ ବୋଧେ ହୁଏତ ବହୁତ ନିଜ ଲୋକମାନଙ୍କ କଥା ଭୁଲି, ନିଜ କଥା ଭୁଲି ଲୋକମାନଙ୍କୁ ଆପଣେଇଛନ୍ତି। ଏ ଯାତ୍ରା କେବେଠୁ ଆରମ୍ଭ ହୋଇଛି ଆପଣଙ୍କର?
ଏ ଯାତ୍ରା ତ ଆରମ୍ଭ ହୋଇଛି କଲେଜ କ୍ୟାରିୟରରୁ। ଯେତେବେଳେ 1998ରେ କଲେଜରେ ଆମେ ପାଠ ପଢ଼ୁ, ସେ ସମୟରେ ବାପା ଗୋଟେ BSS solar cycle ଦେଇଥିଲେ, ଯେଉଁ ସାଇକେଲରେ କି ପିଲାମାନେ ସାଙ୍ଗସାଥି ମସ୍ତି କରି ଆସୁଥିଲେ। କ'ଣ ଭଗବାନଙ୍କର ଅବଦାନ ଥିଲା ଆମେ ଜାଣିନୁ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା। ଆମେ ସେଥିରେ କିଛି ବିଭିନ୍ନ ସ୍ଥାନରେ ଧାର୍ମିକ ଆଲୋଚନା ହୁଏ, ଯାହାକୁ ସତ୍ସଙ୍ଗ କୁହାଯାଏ। ସେଇ ସତ୍ସଙ୍ଗକୁ ବୁଢ଼ା ବାପା, ବୁଢ଼ୀ ମା, ଯେଉଁମାନଙ୍କର ଇଚ୍ଛା ଆମେ ଟିକେ ଧର୍ମ କଥା ଆଲୋଚନା ଶୁଣୁ, ସେମାନଙ୍କୁ ବସେଇକି ନେଉ। ଏମିତି ନେଇ କଲେଜ ସରିଲା ବେଳକୁ ଏମିତି ହେଇଯାଇଥିଲା, ସେ ସାଇକେଲ ବି ଭାଙ୍ଗି ଯାଇଥିଲା। ଏ ଗୋଟେ ଅନୁଭୂତି ଥିଲା। ତାପରେ ଗୋଟେ କଥା କହିଛି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶ ଆସିଲା ଏବଂ ଆମେ ଭଗବତ କଥାରେ, ଭଗବତ ଚିନ୍ତନରେ ମନୋନିବେଶ କଲା ଏବଂ ସମାଜ ପ୍ରତି ଆକୃଷ୍ଟ ବଢ଼ିଲା। ମଣିଷ ଗୋଟେ ସାମାଜିକ ପ୍ରାଣୀ। ମଣିଷ ସମାଜ ସହିତ ରହିଛି, ରହିବ, କାରଣ ସେ ସମାଜ ତାକୁ ପାଣି ଦେଉଛି, ପବନ ଦେଉଛି, ମାଟି ମା ତାକୁ ସ୍ନେହ ଆଦର ଦେଉଛି। ମଣିଷ ଗୋଟେ ଗଢ଼ା ଏମିତି ଗଢ଼ା ହେଇଛି ଯେଉଁଥିରେ ଆରମ୍ଭ ଯେଉଁଠି ତାର ଶେଷ ବି ସେଇଠି। ସେଇ ଦୃଷ୍ଟିରୁ ଆମେ ସମାଜ କଥା ଅଧିକା ଟିକେ ଚିନ୍ତା କରୁ। ସେ ମହାପ୍ରଭୁଙ୍କ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ଏ କାମରେ ଲିପ୍ତ ରହିଛୁ।
ଆଜ୍ଞା, ଯେମିତି କହିଲେ କି କଲେଜ ଟାଇମ୍ରେ ଯେତେବେଳେ ପଢ଼ୁଥିଲେ ବା ଘରେ ଯେତେବେଳେ ଥିଲେ, ସେଇ ଟାଇମ୍ରେ ହିଁ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଇଥିଲା ଲୋକମାନଙ୍କ ପ୍ରତି ଏସବୁ ଜିନିଷକୁ ନେଇକି। କେନ୍ଦ୍ରାପଡ଼ା ଆପଣଙ୍କର ଜନ୍ମ, ସେଇଠି ହିଁ ସ୍କୁଲ, କଲେଜ, ସେଇଠି ହିଁ ପାଠପଢ଼ା। ପିଲାଦିନ କେମିତି କଟିଥିଲା ଆପଣଙ୍କର?
ପିଲାଦିନ ତ ସ୍ୱତନ୍ତ୍ର ଭିନ୍ନ ଥିଲା। ପିଲାଦିନ ତ ବେଶୀ ଏତେ ମନ ହୁଏନି, ଏବେ ସମୟ ବହୁତ ପରିବର୍ତ୍ତନ। ତଥାପି ପିଲାଦିନେ ସେ ଗାଁର ମାଟି, ପାଣି, ପବନ, ସେଇ ବୁଢ଼ା ବାପା, ଜେଜେମା, ଜେଜେବାପା, ଅଜା, ଆଈ, ଦାଦା, ଖୁଡ଼ି ସମସ୍ତଙ୍କ ସହିତ ଆମେ ଏମିତି ଗୋଟେ ଗାଁ ପରିବେଶରେ ବଢ଼ିଥିଲୁ କି ଏବେ ବି ମନ ହେଲେ ଯେତେବେଳେ ଆମେ ଯେହେତୁ କର୍ମକ୍ଷେତ୍ରରେ ବିଭିନ୍ନ ସ୍ଥାନରେ ରହୁଛୁ, ସେଇ ଗାଁକୁ ବି ଯେତେବେଳେ ଯାଉ, ଯେଉଁ ଲୋକମାନେ ଭଲ ପାଆନ୍ତି ତାଙ୍କ ପାଖରେ ଠିଆ ହେଇଗଲେ କିଛି ବୟସ୍କ ଲୋକ ଚିହ୍ନି ପାରନ୍ତିନି। ଯେତେବେଳେ ପରିଚୟ ବି ମିଳେ, ସେମାନେ ଯେମିତି ନିଜର ଆପଣାପଣ ଭଳି ନେଇଯାଆନ୍ତି, ଭାବନ୍ତି କେହି ଜଣେ ଆମର ନିଜର ଆସିଛି। ଆଉ ଆମର ଆଉ ଗୋଟେ ଇଏ ରହେ, ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଜଣେ ମଣିଷ ହେଲା। ଆମେ ଆମ ଗାଁରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ଆମେ ସମସ୍ତଙ୍କ ଘରେ ଯାଇ ଖାଇପାରୁ। ତାଙ୍କର ଚିନ୍ତାଧାରା ରହେ ଯେ ଆର କିଛି ବାଛ ବିଚାର ନାହିଁ। ଲୋକମାନଙ୍କର ବାଛ ବିଚାର ତ ଆମେ ମଣିଷ, ଯିଏ ମାନିବ ସେ ମାନବ। ସେ ଦୃଷ୍ଟିରୁ ଆମେ ମାନୁ ଯେ ଆମେ ଗୋଟେ ସାମାଜିକ ପ୍ରାଣୀ, ସମାଜ ରହିବାର ଭଗବାନ ଆମକୁ ଅଧିକାର ଦେଇଛନ୍ତି। ଆମେ ଯଦି ରହୁଛୁ ତାଙ୍କ ସାଙ୍ଗରେ ମିଶିଲେ କ'ଣ ଅସୁବିଧା ଅଛି? ସେ କ'ଣ କିଏ ଜଣେ ଟିକେ ସବର୍ଣ୍ଣ ଅସବର୍ଣ୍ଣ ଭାବନା ଚିନ୍ତାଧାରା କରି ତାଙ୍କ ସାଙ୍ଗରେ ଆମେ ମିଶିବାନି। କିନ୍ତୁ ଯଦି ଯେତେବେଳେ ଆମର ଆବଶ୍ୟକ ପଡ଼ିବ, ସେଇ ଲୋକ ତ ରକ୍ତଦାନ କଲେ ଆମ ଜୀବନରେ ଆମେ ବଞ୍ଚିପାରୁଛେ, ତାହେଲେ ଆମେ ଏଥିରୁ କାହିଁ ଦୂରେଇବା? ସେଇ ଦୃଷ୍ଟିରୁ ଆମେ ସେଥିରୁ ଚିନ୍ତା ରଖୁନା।
ଆଜ୍ଞା, ପିଲାଦିନେ ବୋଧେ ହୁଏତ ଯେମିତି କହିଲେ କି ସମସ୍ତଙ୍କ ସହିତ କଟିଛି ପିଲାଦିନେ ଆପଣଙ୍କର, ଗାଁର ପରିବେଶ ଗୋଟେ ନିଆରା ପରିବେଶ ଥିଲା। ଆଜି ବୋଧେ ହୁଏତ ସେଇ ପରିବେଶ ନଥିବ, କାରଣ ସବୁ ଜିନିଷ ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ଧାରାରେ ଆମେ ବି ସାମିଲ ହେଇଛେ, କିନ୍ତୁ ପରିବର୍ତ୍ତନ ଧାରାରେ ଆପଣଙ୍କ ଚିନ୍ତାଧାରା କେବେ ପରିବର୍ତ୍ତନ ହେଇନି। ଏଇ ବୋଧେ ହୁଏତ ଏଇ ଭାବନା କାହାକୁ ଦେଖିକି ଆସିଥିଲା? ପିଲାବେଳୁ ସ୍ୱପ୍ନ ଥିଲା ଏମିତି କି ନେଇ ଲୋକମାନଙ୍କ ପାଖରେ ରହିବା, ଲୋକମାନଙ୍କର ସେବା କରିବା?
ଚିନ୍ତାଧାରା ଆରମ୍ଭ ହୁଏ 1995 ମସିହାରୁ। ଗୋଟେ ଆମର ଘର ପାଖରେ ଗୋଟେ ଶିବାନନ୍ଦ ଆଶ୍ରମ ଅଛି। ଯେ ଆଶ୍ରମର ନାଁ ହେଉଛି ଦିବ୍ୟ ଜୀବନ ସଂଘର ଗୋଟେ ଆଶ୍ରମ। ଏଠି ମା ଅଛନ୍ତି ଦାୟିତ୍ୱରେ। ସେଠି ଗୋଟେ ବ୍ୟକ୍ତିତ୍ୱ ବିକାଶ ଶିବିର ହୁଏ, ସେ ଆଶ୍ରମରେ ଆମେ ଜଡ଼ିତ। ବ୍ୟକ୍ତିତ୍ୱ ବିକାଶ ଶିବିରରେ ଜଣେ ସନ୍ଥ, ଯାହାଙ୍କୁ ଆମେ ମାନସ ଗୁରୁ ଭାବେ ଦର୍ଦ ଦେଇସାରିଛୁ, କିନ୍ତୁ ଭଗବାନଙ୍କର ସଂଯୋଗ ନାହିଁ, ସେ ଗୁରୁଙ୍କର ମୁଁ ଦେଖା ପାଉନି। ତାଙ୍କ ନାଁ ହେଉଛି ଗଦାଧରଜୀ ମହାରାଜ, ଉଜ୍ଜଳତମ ବ୍ୟକ୍ତିତ୍ୱ। ସେ ବହୁତ ଗାଇଡ଼ କରିଥିଲେ ମୋତେ ସେ ସମୟରେ। ଯେଉଁ 4 ବର୍ଷ 5 ବର୍ଷ କାଳ ବ୍ୟକ୍ତିତ୍ୱ ବିକାଶ ଶିବିରରେ ଆମେ ଭାଗ ନେଇଛୁ, ସେତେବେଳେ ଜୀବନର ମଣିଷର ମୂଲ୍ୟବୋଧ ବହୁତ କିଛି ବୌଦ୍ଧିକ ଚିନ୍ତାଧାରା ବଦଳିଥିଲା। ସେବେଠାରୁ ସମାଜ ପ୍ରତି କିଛି କର୍ତ୍ତବ୍ୟବୋଧ, ଆମେ ଗୋଟେ ଶାକାହାରୀ ପ୍ରାଣୀ, ମାଂସାହାରୀ ନୁହେଁ, ଶାକାହାରୀରେ ପରିବର୍ତ୍ତନ ହେବା, ଜୀବନଶୈଳୀକୁ କିଭଳି ଗଢ଼ିବା, କେତେ ସକାଳୁ ଉଠିବା, ପ୍ରାତଃ ମୁହୂର୍ତ୍ତରୁ ଉଠିବା, କ'ଣ କଲେ ଆମେ ଆସନ୍ତା ସମୟରେ ଗୋଟେ ସଠିକ୍ ଢଙ୍ଗରେ ସାମାଜିକ ପ୍ରାଣୀ ହୋଇପାରିବା, ସେ ଗଦାଧରଜୀ ମହାରାଜଙ୍କର ତାଙ୍କ ତତ୍ତ୍ୱାବଧାନରେ ବ୍ୟକ୍ତିତ୍ୱ ବିକାଶ ଶିବିରରୁ ଆମେ ଗ୍ରହଣ କରିଥିଲୁ, ଯେଉଁଥିପାଇଁ କି ଆମର ଜୀବନରେ ପରିବର୍ତ୍ତନ ଆସିଥିଲା।
ଆଚ୍ଛା, ଯେମିତି କହିଲେ କି ସେଇ ପରିବେଶ ହିଁ ଆପଣଙ୍କୁ ଇନ୍ସପାୟାର କରିଥିଲା କି ଲୋକମାନଙ୍କ ପାଖରେ ପହଞ୍ଚିବା ବା ଲୋକମାନଙ୍କ ପାଇଁ ଚିନ୍ତା କରିବା। ବୋଧେ ହୁଏତ ପରିବାର କ୍ଷେତ୍ରରେ ବୋଧେ ସବୁବେଳେ ସମସ୍ତେ ଚାହାନ୍ତି, ସମସ୍ତଙ୍କ ପ୍ୟାରେଣ୍ଟସ୍ ଚାହାନ୍ତି କି ପିଲାମାନେ ଏଜୁକେଟେଡ଼ ହୁଅନ୍ତୁ, ୱେଲ୍ ସେଟେଲ୍ ହୁଅନ୍ତୁ। ଯେତେବେଳେ ସମାଜ ସେବାର କଥା ଆସେ, ପରିବାରର ପ୍ରତିବନ୍ଧତା ସବୁବେଳେ ଥାଏ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା?
ନିଶ୍ଚିତ ବହୁତ ମାତ୍ରାରେ ହେଇଥିଲା। ତଥାପି ଆମେ ସେ ଜିନିଷକୁ ପ୍ରତିହତ କରି ଟିକେ ସେଥିରୁ ଦୂରେଇବାକୁ ପ୍ରଚେଷ୍ଟା କରିଥିଲୁ। କାରଣ ପରିବାର ହେଉଛି ବାପା ମା, ଭାଇ ଭଉଣୀ, ଅଜା ଆଈ, ସମସ୍ତଙ୍କୁ କିଛି ନେଇକି, ବଡ଼ ବାପା, ସମସ୍ତଙ୍କୁ ନେଇ ପରିବାର। କିନ୍ତୁ ଭଗବାନ ଆମକୁ ଏ ସ୍ଥାନରେ ଏବେ ଠିଆ କରିଛନ୍ତି। ସାରା ଓଡ଼ିଶା ହେଉଛି ଆମ ପରିବାର, ଯେଉଁ ପରିବାରର ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ବିଭିନ୍ନ ଅସୁବିଧା ସୁବିଧାରେ ଆମେ ଠିଆ ହେଇ ଆମ କର୍ତ୍ତବ୍ୟ ଆମେ କରିବାକୁ ପ୍ରଚେଷ୍ଟା କରୁଛୁ। ସେଇ ଦୃଷ୍ଟିରୁ ବହୁତ ମିଛ ବି ଘର ଲୋକଙ୍କୁ କହିବାକୁ ପଡ଼ିଛି ଯେ କିଏ ନିଜ ସ୍ୱାର୍ଥ ପାଇଁ ମିଛ କହନ୍ତି। ଆମେ କାହାକୁ ସହଯୋଗ କରିବାକୁ ଯିବୁ, କାହାର ଅସୁବିଧାରେ କିଏ ଥିବ, ମିଛ କହିବାକୁ ଯିବାକୁ ପଡ଼େ। କାରଣ ସବୁବେଳେ ଘର ଲୋକ ସପୋର୍ଟ ଦିଅନ୍ତିନି ଯଦି ଆମେ ସେ ସ୍ଥାନରେ ନ ପହଞ୍ଚିଛୁ। ଯେତେବେଳେ ସେ ସ୍ଥାନରେ ଆମେ ପହଞ୍ଚିଲୁ, ଲୋକମାନଙ୍କ ଆଶୀର୍ବାଦ ସହିତ, ସମାଜର ହିତ ସାଧନ ସହିତ, ଲୋକ ମୁଖରେ ଜନମୁଖରେ ରହିଲୁ, ସେତେବେଳେ ପରିବାର ସପୋର୍ଟ ଦେଲେ, କିନ୍ତୁ ଆଗରୁ ଦେଉନଥିଲେ। ଏ ଦୃଷ୍ଟିରୁ ଆମେ କର୍ତ୍ତବ୍ୟ କରିଚାଲିଲୁ। କାରଣ ଆମର ଯେଉଁ ଲକ୍ଷ୍ୟ ରହିଛି, ଆମ କର୍ମ ଆମ ପରିଚୟ, ସେ ଆମ କର୍ମ ହିଁ ଆମ ପରିଚୟ ଆଜି ଆମକୁ ପରିଚୟ ଦେଇଛି।
ସେଇ ଟାଇମ୍ରେ ଆପଣଙ୍କୁ କଷ୍ଟ ହେଇଛି, ଯେମିତି କହିଲେ ପରିବାରରେ ମିଛ କହିକି ନିଜ ପାଇଁ ନୁହେଁ ଅନ୍ୟମାନଙ୍କ ପାଇଁ ମିଛ କହିକି ଯିବା ହଉ, ସେମାନଙ୍କୁ ସାହାଯ୍ୟ କରିବା ହଉ, ସହଯୋଗ କରିବା ହଉ, ତାଙ୍କ ପାଖରେ ଠିଆ ହେବା ହଉ, ଏଇସବୁ କ୍ଷେତ୍ରରେ କଷ୍ଟ ହେଇଛି ସେଇ ଟାଇମ୍ରେ?
ବହୁତ କଷ୍ଟ ହେଇଛି। ଏମିତିକି ଟଙ୍କା ବି ଧାର ମାଗିବାକୁ ପଡ଼େ, କାରଣ ସେତେବେଳେ ଆମେ ଇନକମ୍ର ଇଏ ଥାଉ। ତା ସହିତ ଅନ୍ୟ ବହୁତ ପ୍ରକାର ବାଧାବିଘ୍ନ, ଯାହାକି ଏମିତିକି ରକ୍ତ ଦେବାକୁ ହେଲେ ଯଦି ଆମେ କାହାକୁ ରକ୍ତ ଦେଇଦେବୁ, ଘରେ ପାଟିତୁଣ୍ଡ, ଘରେ ପାଟି କରିବେ, ତୋତେ କିଏ ଦେଲା ବ୍ଲଡ଼ ଦେବାକୁ। ଏମିତି କାହାର ଅସୁବିଧା ଥିବ, କାହା ପାଖରୁ ଆଣିକି ସାଙ୍ଗ ଦେଇଥାଏ, ଲୋକଟି ଏମିତି ଅସୁବିଧାରେ ଅଛି, ଆମେ କାହାକୁ ଟିକେ ହେଲ୍ପ କରିଦେବୁ, ମୁଁ ତୋତେ ଦେଇଦେବି। ଏମିତି ବି ହେଇଛି ବହୁତ ସମୟ। ଏମିତି ସାଙ୍ଗ ବେଶୀ ମାଗନ୍ତି। ଏମିତି ବହୁତ କିଛି ପରିବର୍ତ୍ତନ ଧାରା ଧୀରେ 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 ଭଗବାନଙ୍କର ରୋଟେସନରେ ଆମେ ବହୁତ ଚେଞ୍ଜେସ୍ କରିବାକୁ ଚେଷ୍ଟା କରୁଛୁ ଦୀର୍ଘ ପାଖାପାଖି 15 ବର୍ଷରୁ 20 ବର୍ଷ କାଳ। ତାପରେ ଧୀରେ ଧୀରେ ସଫଳତାର ପାହାଚ ଭଗବାନ ତିଆରି କରିଦେଲେ ଏମିତି, ଯାହାକି ସାରା ଓଡ଼ିଶାରେ ଏବେ ପରିଚୟ ମିଳିଛି।
ଆଜ୍ଞା, ଭଗବାନଙ୍କ ଆରାଧନା କରନ୍ତି, ଭଗବାନଙ୍କ ବ୍ଲେସିଂ ସବୁବେଳେ ରହିଛି। ଭଗବାନଙ୍କ ନାଁରେ ହିଁ ଗୋଟେ ସୁନ୍ଦର ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ମଧ୍ୟ, ତ ଏହାର ଆରମ୍ଭ କେବେଠୁ?
ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆରମ୍ଭ 2017 ମସିହା ଅକ୍ଟୋବର ମାସରେ ହୋଇଛି, ଯାହାର ରେଜିଷ୍ଟ୍ରେସନ ଭଲମନ୍ଦ ଭୁବନେଶ୍ୱର ହୋଇଥିଲା, ସାରା ଓଡ଼ିଶାରେ ଆମେ କର୍ମ କରିବା ପାଇଁ। ତତ୍ସହିତ ଏ ଯେଉଁ ଅନୁଷ୍ଠାନ, କାହିଁକିନା ଆମେ ଟିକେ ଜଗନ୍ନାଥଙ୍କୁ ଭଲ ପାଉ, ଆମ କଳିଯୁଗର ଆରାଧ୍ୟ ଦେବତା ସହିତ ଜଗନ୍ନାଥଙ୍କ ସହିତ ବୋଧେ ଜୀବନର ଓତପ୍ରୋତ ଭାବେ ବହୁତ ସାମଞ୍ଜସ୍ୟ ରହିଛି। ଆମେ ତାଙ୍କ ଦ୍ୱାରା ଅନୁପ୍ରାଣିତ, ସିଏ ଆମ ଜୀବନର ଗୋଟେ ପାର୍ଟ। ଜୀବନରେ ତାଙ୍କ ଦ୍ୱାରା ଆମେ ଆଜି ଯଦି ରହିଥାଉ, ତାଙ୍କର ନିର୍ଦ୍ଦେଶ ବହୁତ କିଛି ରହିଛି, ଯାହାପାଇଁ ଆମେ ଆଜି ଏ ସ୍ଥାନରେ ଉପନୀତ।
ଏଇ ଚିନ୍ତାଧାରା କେମିତି ଭାବିଲେ କି ନାଇଁ ସମସ୍ତଙ୍କୁ ନେଇକି ଗୋଟିଏ ଅନୁଷ୍ଠାନ ତିଆରି କରିବା ଆଉ ଅନୁଷ୍ଠାନ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇବା, ତାଙ୍କ ସୁବିଧା ଅସୁବିଧାରେ ଠିଆ ହେବା, ତାଙ୍କୁ ସାହାଯ୍ୟ ସହଯୋଗ କରିବା?
ଏଇ ଅନୁଷ୍ଠାନ ଅୟମାରମ୍ଭର ପ୍ଲାନ୍ ଥାଏ, ସେଟିଂ ହେଇପାରୁନଥାଏ। ଥରେ ଗୋଟେ ସାଙ୍ଗ, ମୋର ସାଙ୍ଗ, କ୍ଲୋଜ୍ ସାଙ୍ଗ ଅଛି ତାପସ, ସିଏ କହିଲା ଗୋଟେ ଅନୁଷ୍ଠାନରେ ମୁଁ, ସେ ଗୋଟେ ଇଞ୍ଜିନିୟରଟେ, ତାର ଫ୍ୟାମିଲି ସେଟଅପ୍ ହେଲା ପରେ ସେ ଚାହିଁଲା ଯେ ମୁଁ ଗୋଟେ ଅନୁଷ୍ଠାନରେ ଯାଇ ଜବ୍ କରିବାକୁ ଚାହୁଁଛି। ମୁଁ କହିଲି, କ'ଣ ସେ ଅନୁଷ୍ଠାନ? ନା ଏଇ ଟାଇପ୍ର କାମ ରହିବ। ମୁଁ କହିଲି, ଆମେ ତ ଯେଉଁ ୱାର୍କିଂ ଅଛୁ ସେଇ ସେଟଅପ୍ରେ କରିବୁ, ତାହେଲେ ଆମେ କାହିଁ ଗୋଟେ ଅନୁଷ୍ଠାନ ନ କରିଦେବା?
ନା ଭଲ କଥା। ଯାହାଫଳରେ ଅନୁଷ୍ଠାନଟି ଧୀରେ ଧୀରେ ପ୍ଲାନ୍ କରି କରିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତ ଆଗ୍ରେସିଭ୍ କାର୍ଯ୍ୟଧାରା ବଢ଼ିଲା ପରେ ଗୋଟେ ପରେ ଗୋଟାଏ କେନ୍ଦ୍ରାପଡ଼ା ଜିଲ୍ଲା, ଅନ୍ୟ ଜିଲ୍ଲା, ତ ସହିତ ଓଡ଼ିଶାରେ ଆମେ ଏବେ କାର୍ଯ୍ୟରେ ଇଏ।
ସବୁ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି। ଇନିସିଆଲ ଡେରେ ବୋଧେ ଯେମିତି କହିଲେ କେନ୍ଦ୍ରାପଡ଼ାରୁ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସାରା ଓଡ଼ିଶାର ଲୋକମାନଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, ସେମାନଙ୍କ ସୁବିଧା ଅସୁବିଧା କଥା ବୁଝି ପାରିଛନ୍ତି। ସେଇ ଟାଇମ୍ରେ ଆପଣଙ୍କୁ କଷ୍ଟ ହେଇଛି, କାରଣ ଆଟ୍ ଏ ଟାଇମ୍ ସମସ୍ତଙ୍କୁ ଏକଜୁଟ କରିବା। ଏବେ ବୋଧେ ହୁଏତ ସହଜ ହେଉଥିବ କି ଲୋକମାନଙ୍କ ପାଖରେ ପହଞ୍ଚିବା, କାରଣ ବହୁତ ପିଲାମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ଇନିସିଆଲ ଡେରେ ବହୁତ କମ୍ ଲୋକ ଥିବେ ବା ଜାଣିନଥିବେ ସବୁ ଜିନିଷକୁ ନେଇକି।
ହଁ, ଯେତେବେଳେ ଅୟମାରମ୍ଭ ସବୁର ଆରମ୍ଭଟା ବହୁତ କଷ୍ଟ ଥାଏ। ଯେତେବେଳେ ଆରମ୍ଭ ବି ହେଇଛି, ଯେଉଁମାନେ ଆରମ୍ଭ ବେଳେ ସାଥିରେ ଥିଲେ ଏବେ ସେମାନେ ଟିକେ ଦୂରରେ, କାରଣ ସେମାନେ ତାଙ୍କ ପରିବାର କର୍ମରେ ବ୍ୟସ୍ତ। ଏବେ ଯେଉଁମାନେ ଅଛନ୍ତି ସମସ୍ତେ ଚିନ୍ତା କରନ୍ତି ଆମ ଟ୍ରଷ୍ଟର ଯେଉଁ ମୋଟୋ ରହିଛି, ଆମ କର୍ମ ଆମ ପରିଚୟ, ସେମାନେ ସେଇ କର୍ମକୁ ବିଚାର କରି ଆମ ସହିତ ଜଡ଼ିତ ହୁଅନ୍ତି। ଯାହାକି ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ସାମାଜିକ କର୍ମ ସହିତ, ଅଭାବୀ ଅସୁବିଧା ପରିବାର ପହଞ୍ଚିବା ସହିତ, ସଚେତନତା କାର୍ଯ୍ୟ ସହିତ, ଧାର୍ମିକ ଚିନ୍ତାଧାରାର କାର୍ଯ୍ୟ ସହିତ, ଅନ୍ୟାନ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ଜଡ଼ିତ ରହିଛୁ, ଯାହାକି ସାରା ଓଡ଼ିଶାରେ ଏବେ ଅନନ୍ୟ ହୋଇ ରହିଛି।
ଆଜ୍ଞା, ସବୁ ଯେମିତି କହିଲେ ଧାର୍ମିକ କଥା କୁହନ୍ତୁ ବା ଲୋକମାନେ ଯେଉଁମାନେ ସୁବିଧା ଅସୁବିଧା ପାଇପାରୁନାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ। ଗୋଟେ ଷ୍ଟୋରି ଜାଣି ଶୁଣିଥିଲି କି ଜଣେ ମାଆଙ୍କୁ ଆପଣ ମଧ୍ୟ ସାହାଯ୍ୟ କରିଥିଲେ, ଯେଉଁଟାକି ହୁଏତ ବହୁତ ଲୋକ ଭଲ ପାଇବା ଅଜାଡ଼ି ଦେଇଥିଲେ ଆପଣଙ୍କ ପ୍ରତି।
ଆମକୁ ଜନ୍ମଦାତ୍ରୀ ଆମ ମା ଜଣେ ଜନ୍ମ କରିଛନ୍ତି, କିନ୍ତୁ ଏବେ ଯେଉଁ ମା ମାନଙ୍କର ଆଶୀର୍ବାଦ ଥାଏ, ସେଥିରେ ବୋଧେ ଏତେ ସ୍ନେହ ମମତା ଭରିଥାଏ, ଯେମିତି ଲାଗେ ଆମେ ଆମର ଜୀବନଶୈଳୀ ଆଗକୁ ଧୀରେ ଧୀରେ ବଢ଼ି ଚାଲିଛି, ଆମର ବୟସ ବୋଧେ ବଢ଼ି ଚାଲିଛି। ଏତେ ମାଆମାନଙ୍କର ଆଶୀର୍ବାଦରେ ସେମାନେ ଯେତେବେଳେ ତାଙ୍କର ଅଭାବୀ, ତାଙ୍କ ପାଖରେ କାହା ପାଖରେ ପୁଅ ନାହିଁ, କାହାର କେତେଦିନ ଆଣି ଖାଇବାକୁ ନାହିଁ, କାହାର ସ୍ୱାମୀ ମରିଯାଇ ତ ଚାହୁଁଥିଲେ ବି ସେମିତି ଢଙ୍ଗରେ ଚଳିପାରୁନି, କାହା ପାଇଁ ଭତ୍ତା ବ୍ୟବସ୍ଥା ହେଉ, କାହାର ପ୍ରତି ମାସରେ ରାସନ ହେଉ, ଏମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମା ସହିତ ଅନ୍ୟ ଦିବ୍ୟାଙ୍ଗମାନଙ୍କ ପାଇଁ ଆମର ପାଖାପାଖି ଦୋକାନ ଘର ସ୍ଥାୟୀ ସମାଧାନରେ ଦୋକାନ ଘର ବି ଦିଆଯାଇଛି। ଆଉ ଅଭାବୀ ମାଆଙ୍କ ପାଇଁ ପାଖାପାଖି ଆମେ ଏବେ ସୁଦ୍ଧା ଆମ ଟ୍ରଷ୍ଟର ଆମେ 13 ଗୋଟି ଘର କରିସାରିଛୁ। ଏବେ ରିସେଣ୍ଟଲି ଗୋଟେ ଜାନୁଆରୀରେ ନୂତନ ବର୍ଷରେ ନୂତନ ଉପହାରରେ ଗୋଟେ ବେଙ୍ଗୁଲିଙ୍କ ପାଇଁ ଗୋଟେ ଘର କରିଦେଇଥିଲୁ, ଯାହାଙ୍କର କେହି ନାହାନ୍ତି, ସ୍ୱାମୀ ମରିଯାଇଛନ୍ତି, ପିଲାମାନେ ନାହାନ୍ତି। ସେ ଗୋଟେ ଜରାଜୀର୍ଣ୍ଣ ଘରେ ରହୁଥିଲେ, ଯାହାକୁ ଦେଖିପାରିବେନି। ସେ ଘରଟି ଗୋଟେ କେନାଲ ସାଇଡ଼୍ରେ ଏମିତିକି ପାଲ ରହିଥିଲା, ଏମିତି ଥିଲା, ତା ଦେହରେ ସାପ ବେଙ୍ଗ ବି ପଶିଯାଉଥିଲେ। ନା ଘରେ କବାଟ ଥିଲା, ନା ଆପଣ ଦେଖିପାରିବେ ଗୋଟେ ଲୋକ ଏଠି ରହୁଛି। ଭଗବାନଙ୍କର ସହଯୋଗ ତାଙ୍କୁ ଆମେ ଆମ ପିଲାମାନଙ୍କ ସହଯୋଗରେ ଲାଗି 2 ଦିନ କାଳ ଘର ଗୋଟେ କରିଦେଇଥିଲୁ, ଯାହାଫଳରେ ଆଜବେଷ୍ଟ ଘରଟିଏ, ସେ ମାଆଟି ଏବେ ଖୁସିରେ ଅଛନ୍ତି। ଏମିତି ମାଆମାନଙ୍କ ଆଶୀର୍ବାଦ ଆମ ପାଖରେ ରହିଛି, କାରଣ ଏମିତି ଆମ କର୍ମ ହିଁ ଆମ ପରିଚୟ ହେଇ ରହୁ, ଏତିକି ମହାପ୍ରଭୁ ପାଖରେ ଆମର ପ୍ରାର୍ଥନା।
ନିହାତି କର୍ମ ହିଁ ବିଶ୍ୱାସ କରନ୍ତି, କିନ୍ତୁ ହୁଏତ ସମସ୍ତଙ୍କର କିଛି ନା କିଛି ସହଯୋଗ କରିବା ପାଇଁ ମନୋବୃତ୍ତି ଥାଏ, କିନ୍ତୁ ଯଦି ଆମେ ଅର୍ଥର ଅଭାବ ସବୁବେଳେ ରହିଛି ସମସ୍ତଙ୍କ ପାଖରେ, ବୋଧେ ହୁଏତ ସେଇ ସ୍ୱପ୍ନ ପୂରଣ କରିବା ପାଇଁ ଅର୍ଥର ଅଭାବ କେବେ ପ୍ରତିବନ୍ଧକ ସାଜିଛି?
ଗୋଟେ କଥା କହିବି, ଯଦି ଆମକୁ ଉପରବାଲା ଚାରି ହାତରେ ଦେବ, ଆମେ ଦୁଇ ହାତରେ କେତେ ରଖିପାରିବା? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ଦୁନିଆର ମାଲିକ। ସିଏ ଯେତେବେଳେ ଆମ ହାତ ଉଜାଡ଼ି ଦେଇ ଦେଉଛନ୍ତି, ଆଉ ଆମେ ତାଙ୍କୁ ବାପାର ଦର୍ଜା ଦେଇସାରିଛୁ, ସିଏ ହେଉଛନ୍ତି ମୋ ବାପା। ଯଦି ମୋ ବାପା ମୋତେ ଦେବ, ତାହେଲେ ପଇସାରେ କାହିଁ ଅଭାବ ରହିବ? ଆଉ ଗୋଟେ କଥା କହୁ, ଲୋକମାନେ କୁହନ୍ତି ଯେ ଏଇଟା ନିଛକ ସତ କଥା, କିଏ କ'ଣ ଭାବିବ, ଏଇଟା ରିଅଲ୍ ସତ କଥା କୁହେ। ଲୋକମାନେ କିଛି ପ୍ରଶ୍ନ ପଚାରନ୍ତି, ଭାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଏତେ କାମ କରୁଛି, ସେ ଅର୍ଥ ଆସୁଛି କେଉଁଠୁ? ଗୋଟେ କଥା କହି ରଖେ, ଏଇଟା ହେଉଛି ଜଗନ୍ନାଥଙ୍କ ଅନୁଷ୍ଠାନ, ତାଙ୍କ ନିର୍ଦ୍ଦେଶରେ ଆସେ। ଲୋକମାନେ ଗୋଟା କୁହନ୍ତି, ଯେଉଁ ନିଛକ ସତ କଥା କହୁଛି, ଲୋକମାନେ କୁହନ୍ତି ବ୍ରାହ୍ମଣମାନେ ହେଉଛନ୍ତି ଚିପା ଗଣ୍ଠିଆ, ସେମାନେ ଟଙ୍କାଟେ ବି ଦିଅନ୍ତିନି। କିନ୍ତୁ ଆଜି ରିଅଲ୍ କଥା କହୁଛି, ଆମ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟରେ ବ୍ରାହ୍ମଣମାନେ ଭଲ ଅର୍ଥ ଦିଅନ୍ତି। ସେ ମହାପାତ୍ର ହୁଅନ୍ତୁ, ପାଣିଗ୍ରାହୀ ହୁଅନ୍ତୁ, ଦାସବାବୁ ହୁଅନ୍ତୁ, ତ୍ରିପାଠୀ ସାର୍ ହୁଅନ୍ତୁ, ଆଚାର୍ଯ୍ୟ ବାବୁ ହୁଅନ୍ତୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସେମାନେ ଭଲ ଭଲ ପୋଷ୍ଟରେ ଅଛନ୍ତି, ପଦପଦବୀରେ ଅଛନ୍ତି। ସେମାନେ ଏମିତି ଦିଅନ୍ତି, ଏମିତି ବି କୁହନ୍ତି, ଆପଣ କେଉଁଠି ମାନେ ଓପନ୍ କରିବେ ନାହିଁ। ବହୁତ ଜାଗାରେ ଦେଖାହେଇଛି, ବହୁତ କାର୍ଯ୍ୟକ୍ରମରେ ସେମାନେ ତାଙ୍କ ତରଫରୁ ଚୁପଚାପ କାର୍ଯ୍ୟକ୍ରମ ଇଏ କରିଦେଇ ଫୋନ୍ କରିଦେଇଥିବେ, ଆଉ ଜିନିଷଟା ଏଇଆ, କିଛି ଅର୍ଥ ପଠେଇଛି, ସେବାରେ ଲଗେଇଦେବା। ଲୋକମାନଙ୍କର ଚିନ୍ତାଧାରା ରହିବା ଦରକାର ଯେ ଆମେ ଯଦି ଆମ କର୍ମ ସଠିକ୍ କରୁଛେ, ଅର୍ଥ କେବେ ପ୍ରତିବନ୍ଧକ ରହିବନି।
ଯେଉଁଟାକି ଆମ କ୍ଷେତ୍ରରେ ଆମେ ଦେଖିବାକୁ ପାଇଛୁ।
ନିହାତି ଗୋଟେ ବହୁତ ସୁନ୍ଦର କଥା କହିଲେ। ଯଦି ଆମେ କର୍ମ ଠିକ୍ ଭାବରେ କରୁଛେ ତ କିଛି ବି ଜିନିଷ, ସବୁ ଜିନିଷ ସମ୍ଭବ ହେଇପାରିବ, କିଛି ବି ପ୍ରତିବନ୍ଧତା ରହିବନି। ବୋଧେ ହୁଏତ ସମାଜରେ ଅନେକ ଲୋକ ରହୁଛନ୍ତି, ନେଗେଟିଭ୍ ହଉ ପଜିଟିଭ୍ ହଉ, ସବୁବେଳେ ଆମ ସରାଉଣ୍ଡିଂରେ ସବୁ ଜିନିଷ ରହିଛି। ଯେତେବେଳେ ଆମେ ଜଣଙ୍କୁ ସାହାଯ୍ୟ କରୁଛେ ତ ଅନ୍ୟ ଜଣେ ଯଦି କରୁଛନ୍ତି ବା ଦେଖୁଛନ୍ତି, କିଛି ଲୋକ ଏମିତି ବି କୁହନ୍ତି କି ନାଇଁ, ୟାଙ୍କର କିଛି ବୋଧେ ସ୍ୱାର୍ଥ ଥିବ ବା ଏସବୁ ଜିନିଷକୁ ନେଇକି ହଉ, ସମାଜସେବୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏମିତି ବି ଶୁଣାଯାଏ କି ପଲିଟିସିଆନ୍ ବା ଏସବୁ କ୍ଷେତ୍ରରେ ହଉ କାମ କରିବା ପାଇଁ ଯାଉଛନ୍ତି ତ ସେଥିପାଇଁ କାମ କରୁଛନ୍ତି ବା ଏସବୁ ଜିନିଷ। ତ ଏସବୁ ଜିନିଷ କେବେ ବି ଶୁଣିଛନ୍ତି କି କର୍ମକ୍ଷେତ୍ର ଯେତେବେଳେ ବି କାମ କରିଛନ୍ତି?
ହଁ, କିଛି ଲୋକ କୁହନ୍ତି ଯେ ଭାଇ, ଏଇ ଯେଉଁ କାମ କରୁଛନ୍ତି, ଆସନ୍ତା ସମୟରେ ତାଙ୍କୁ MLA ticket ମିଳିବ।
ଆଜ୍ଞା।
ମୁଁ ତାଙ୍କ କଥା ଗୋଟେ କୁହେ, ଗୋଟେ ସମାଜସେବୀର, ଗୋଟେ ସାମାଜିକ କର୍ମ କରୁଥିବା ଲୋକର କ'ଣ ଶେଷ ପର୍ଯ୍ୟାୟ ସେଇଠି ରାଜନୀତି? ଆଉ କିଛି ସେ କରିପାରିବ ନାହିଁ? ଯଦି କରିପାରିବ ନାହିଁ, ତାହେଲେ ଗୋଟେ ଉତ୍ତର ମୋତେ ରଖନ୍ତୁ। ଉତ୍କଳମଣି ଗୋପବନ୍ଧୁ ଦାସ, ତାଙ୍କର କୌଣସି ରାଜନୀତି ଦଳ ଥିଲା? ସେ କେଉଁ ରାଜନୀତି ଦଳରେ କାମ କରୁଥିଲେ, କିଏ କହିପାରିବେ? ଉତ୍କଳମଣି ଗୋପବନ୍ଧୁ ଦାସ କେଉଁ ଅଞ୍ଚଳରେ MLA ଥିଲେ ନା କେଉଁ ରାଜନୀତି ଦଳ ସଂଶ୍ଳିଷ୍ଟ ଥିଲେ? ସିଏ ଯଦି ଏତେ ଦିନ ଧରି ଉତ୍କଳର ମଣି ଉପାଧି ପାଇପାରିଛନ୍ତି ତାଙ୍କ କର୍ମ ବଳରେ, ତାହେଲେ ତାଙ୍କୁ ତ ରାଜନୀତି ଲୋକ ନେଇଯାଇଥାନ୍ତେ, ତାଙ୍କୁ ନେଇ ରାଜନୀତିରେ ସେଭଳି ସ୍ଥାନରେ ବସେଇ ପାରିଥାନ୍ତେ। ଯଦି ତାଙ୍କ କ୍ଷେତ୍ରରେ ନୁହେଁ, ତାହେଲେ ଆମ କ୍ଷେତ୍ରରେ କାହିଁକି? ଲୋକମାନେ କହିବେ, କାରଣ ଦୁନିଆ ହେଉଛି ଗୋଟେ ଦର୍ପଣ। ଆପଣ ଯାହା କରିବେ ତାର ରିଆକ୍ସନ୍ ଆସିବ। ଯେଉଁମାନେ କିଛି କରିପାରୁନାହାନ୍ତି କହିବେ, ଯେଉଁମାନେ କରିପାରୁଛନ୍ତି ତାଙ୍କ ପାଖରେ ସମୟ ନାହିଁ। ବେଳେବେଳେ ଲୋକ କୁହନ୍ତି କିଛି, ଭାଇ ଆଉ ଆମେ ଆପଣଙ୍କ କାର୍ଯ୍ୟକ୍ରମ ଆସିପାରିଲୁନି, ଇଏ କରିପାରିଲୁନି, ଭାଇ ରାଗିଥିବେ ବୋଧେ। ଆଉ ମୁଁ ତାଙ୍କୁ ଗୋଟେ କଥା କହେ, ମୁଁ କହିଲି ଭାଇ ଦେଖ, ମୋତେ ତ ଖାଇବାକୁ ସମୟ ନାହିଁ, ରାଗିବାକୁ ସମୟ କେତେବେଳେ ବାହାରିବ? ସମୟ ଆମ ପାଖରେ ଅଭାବ ଥାଏ, କାରଣ କର୍ମମୟ ମଣିଷ ଜୀବନ ଯେତେବେଳେ କର୍ମରେ ବ୍ୟସ୍ତ ରହେ, ଏସବୁ ଜିନିଷର ଫରକ ପଡ଼େନି, କାରଣ ଆମ କର୍ମ ଆମ ପରିଚୟ ହେବା ଆବଶ୍ୟକ।
ଆଜ୍ଞା, ନିହାତି ବହୁତ ସୁନ୍ଦର କଥା କହିଲେ କି କର୍ମ ହିଁ ଆମ ପରିଚୟ ହେବା ନିହାତି ଦରକାର। ଏ ଭିତରେ ବୋଧେ ହୁଏତ ନିଜକୁ ଭୁଲି ଯାଇଛନ୍ତି, କେବେ ବି ମନ କଷ୍ଟ ହେଇଛି ସେଥିପାଇଁ?
ତା ପାଇଁ ବି ସମୟ ନାହିଁ, କାରଣ ସମୟ ବ୍ୟସ୍ତବହୁଳ ଜୀବନ ଭିତରେ ପ୍ରତିଦିନର କର୍ମ, ନିଜର କ୍ୟାରିୟର ସହିତ, ନିଜର ଜୀବନ ଜୀବିକା ସହିତ, ସାମାଜିକ କର୍ମ ସହିତ, ଅନୁଷ୍ଠାନର କର୍ମ ସହିତ, ଯେଉଁମାନଙ୍କ ସହିତ ଅଛୁ ଭାଇ ବନ୍ଧୁ କୁଟୁମ୍ବ, ସେମାନଙ୍କ କର୍ମ ସରିଲା ବେଳକୁ, ନିଜର ସୋସିଆଲ ମିଡ଼ିଆ ସରିଲା ବେଳକୁ ରାତି ପର୍ ଡେ 12ଟାରୁ 12:30 ହେଇଯାଏ। ପୁଣି ସକାଳ 6ଟା ସୁଦ୍ଧା ନିଜ କର୍ମମୟ ଜୀବନ ଦେଖିବାକୁ ପଡ଼େ। ପେପର ଦେଖି, ଅନ୍ୟ ଦେଖି, କାହାର ବହୁତ ଦିନର ଥରେ ପେପରରେ ଆମେ ବହୁତ ନ୍ୟୁଜ୍ ପାଉ, ଯେଉଁ ନ୍ୟୁଜ୍ କି କେଉଁ ମା ପାଖରେ ଅସୁବିଧା ଅଛି, କାହାର ଭାଇଟି, କାହାର ଘର ନାହିଁ, କାହାର ପିଲାଟି କ୍ୟାନ୍ସରରେ ପୀଡ଼ିତ। ତା ସହିତ ଅନ୍ୟ କାମ ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ହେଉ, ଅନ୍ୟ ଜିଲ୍ଲାର ହେଉ, ତା ଦେହରୁ କିଛି ଆମେ ଶିକ୍ଷା ପାଉ। ତା ସହିତ ପରିବେଶ ପାଇଁ ହେଉ, ତାକୁ ଆମେ ସାଙ୍ଗେ ସାଙ୍ଗେ କର୍ମରେ ଲଖିବାକୁ ଖାତାରେ ବି ରୁଟିନ୍ କରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାମରେ ବି ଆମେ ଲଗେଇଥାଉ।
ଯେମିତି କହିଲେ କି ସବୁଦିନ ଆପଣଙ୍କର ଚେଷ୍ଟା ଥାଏ କି ଯେଉଁମାନେ ଆକ୍ଚୁଆଲି ନିଡି, ଯେଉଁମାନେ ଚାହୁଁଛନ୍ତି ସେମାନେ କିଛି କାମ କରିବା ପାଇଁ ବା ସହଯୋଗ ମିଳିବା ପାଇଁ, ସେମାନଙ୍କ ପାଖରେ ଆପଣ ପହଞ୍ଚନ୍ତି ବା ପେପର ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ। ଯଦି ଆମେ ସୋସିଆଲ ମିଡ଼ିଆ କଥା କହିବା ତ କେତେ ଦୂର ସାହାଯ୍ୟ କରିଛି ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ କର୍ମମୟ କ୍ଷେତ୍ରରେ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ଏଭଳି ପ୍ଲାଟଫର୍ମ, ବହୁତ ପିଲାଙ୍କର କ୍ୟାରିୟର, ଯୁବଗୋଷ୍ଠୀଙ୍କର କ୍ୟାରିୟର ହେଇଛି। ଧନ୍ୟବାଦ ସୋସିଆଲ ମିଡ଼ିଆକୁ। ତା ସହିତ କିଛି ଆଲତୁ ଫାଲତୁରେ ଯେଉଁମାନେ କରୁଛନ୍ତି, ସେମାନେ ହେଉଛନ୍ତି ସେ ଚିନ୍ତାଧାରା ଲୋକ ଯେଉଁମାନଙ୍କର ହୀନ ମାନସିକତା। କିନ୍ତୁ ସୋସିଆଲ ମିଡ଼ିଆ ଏଭଳି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆମେ ବି ବହୁତ ସହଯୋଗ ପାଇଛୁ। ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ଆମକୁ ବହୁତ ସହଯୋଗ କରିଛି। ଆଉ ଗୋଟେ କଥା ବି ଆମେ ଏଇଠି ରଖୁ, ଲୋକମାନେ ପେପରରେ ନ୍ୟୁଜ୍ଟି ଫ୍ଲାସ୍ କଲେ, ଫ୍ଲାସ୍ କରିସାରିଲା ପରେ ଯେତେବେଳେ ନ୍ୟୁଜ୍ଟି ଆସିଲା, ଲୋକମାନେ କିଛି ଅଛନ୍ତି କାହାର ଫୋନ୍ପେରେ ଦେଇଦିଏ, କାହାର ନେଇ 2000 ଟଙ୍କା ଦେଇ ପଳେଇ ଆସ। ଆମ ଲୋକମାନଙ୍କର ଚିନ୍ତାଧାରା ରହେ ଲୋକଟି ହେଲ୍ପ କରୁ। କିନ୍ତୁ ଆମର ଟିକେ ଆମ ସଂଗଠନର ସ୍ୱତନ୍ତ୍ରତା ରହିଛି। ଆମେ ଏଇଆ କରୁ, ସେ ଲୋକଟିର ଡାଟା ରଖୁ। ଡାଟା ରଖି ସାରିଲା ପରେ ତାକୁ ଆମେ ପ୍ରକୃତ ତଦନ୍ତ କରୁ। ଆମର ପ୍ରାଥମିକ ତଦନ୍ତ ରହେ, ଗୋଟେ ଟିମ୍ ଅଛି ଆମର, ପ୍ରାଥମିକ ତଦନ୍ତ ରହେ, ତା ଦେହରେ ବି ଆମେ ସଂଶ୍ଳିଷ୍ଟ ଅଛୁ। ପ୍ରାଥମିକ ଟିମ୍ରେ ଆମେ ସେ ଲୋକଟି କ'ଣ ଆବଶ୍ୟକ, ସେ ଲୋକଟି କାହିଁକି ଏମିତି ଅବସ୍ଥାରେ ଅଛି, ତା'ର ପାଷ୍ଟ, ତା'ର ଫ୍ୟୁଚର୍, ତା'ର ପ୍ରେଜେଣ୍ଟ, ତିନୋଟି ଜିନିଷକୁ କପରାଇଜ୍ କରି କ'ଣ କଲେ ସେ ଲୋକଟି ପ୍ରକୃତ ସେବା ପାଇପାରିବ, ତା ପାଇଁ ଆମେ ପ୍ରଚେଷ୍ଟା କରୁ। ବହୁତ ଅନୁଷ୍ଠାନ ସାଙ୍ଗେ ସାଙ୍ଗେ ଯାଇ ତାଙ୍କର କିଛି କରିଦେଇ ପଳେଇ ଆସନ୍ତି, ନିଜ ନାଁ ଆମେ କରିଦେଇ ଆସୁ। କିନ୍ତୁ ଆମେ ଦେଖୁ ସେ ଲୋକଟିକୁ ସ୍ଥାୟୀ ସମାଧାନ କରିବା ପାଇଁ ଆମର ଯେଉଁ ରହିଛି ଆମ ସଂଗଠନର ଆସ କିଛି ନୂଆ କରିବା ଏବଂ ସ୍ଥାୟୀ ସମାଧାନ। ଆମେ ସେ ସ୍ଥାୟୀ ସମାଧାନରେ ଆମେ ତା ପାଇଁ ଆଇଦର କୌଣସି ଗୋଟେ ଛୋଟ ଦୋକାନ କରିଦେଇ ହେଉ, ଛୋଟ ଚାହା ଦୋକାନ ହେଉ, କିଛି ମେସିନାରୀ ବ୍ୟବସ୍ଥା ହେଉ, କାହା ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଉ, ଏମିତି ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ କରାହୁଏ, ଯେଉଁଥିରେ ସେ ଲୋକଟି ଆସନ୍ତା ସମୟରେ ସିଏ ଆଉ କାହାକୁ ହାତ ପାତେନି। କେଉଁ ମାଆକୁ ଛେଳି ଦେବା ହେଉ, ଗୃହପାଳିତ ପଶୁ ହେଉ, ବିଭିନ୍ନ ଏମିତି ଇତ୍ୟାଦି ବହୁତ ଜିନିଷ ଅଛି, ଯେଉଁଥିରେ ସିଏ ଆସନ୍ତା ସମୟ ପାଇଁ ଆଉ କାହା ପାଖରୁ ହାତ ପାତିବାକୁ ଚାହେଁନି। ସିଏ ନିଜେ ପରିପକ୍ୱ ହୋଇଥାଏ ଆଉ ଅନ୍ୟକୁ ସହଯୋଗ କରିବାକୁ ମଧ୍ୟ ନିଜେ ହାତ ବଢ଼େଇଥାଏ।
ଏବେ ତ ବହୁତ ଲୋକଙ୍କ ସହିତ ଆପଣ ଜଡ଼ିତ ଅଛନ୍ତି। ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଓଡ଼ିଶାର ପ୍ରତ୍ୟେକଟି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ସୋସିଆଲ ମିଡ଼ିଆ ହେଲ୍ପ କରିଛି କି ନାହିଁ? ସୋସିଆଲ ମିଡ଼ିଆ ଥ୍ରୁରେ ଆପଣ ଜାଣିପାରୁଥିବେ କି ନାହିଁ, ଆକ୍ଚୁଆଲି ଏଇ ଲୋକକୁ ସାହାଯ୍ୟ ମିଳିବା ଦରକାର, ଏଇ ଲୋକକୁ ସେବା ମିଳିବା ନିହାତି ଦରକାର?
ଦେଖନ୍ତୁ, ଆଜି ଆମେ MBC ଟିଭିର ଷ୍ଟୁଡ଼ିଓରେ ଅଛୁ। ଧନ୍ୟବାଦ ଦେବି MBC ଟିଭିକୁ। ଏମ୍ ଚିନ୍ତାଧାରାର, ସୁନ୍ଦର ଚିନ୍ତାଧାରା, ଯେଉଁମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ପ୍ରକୃତ ତଥ୍ୟକୁ ସେ ଆଣି ଏଠି ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଚ୍ୟାନେଲକୁ ଧନ୍ୟବାଦ। ଆଜି ଆମେ ଆମର ଏଠୁ ଡ୍ୟୁଟି ସରିଲା ପରେ ଆମେ ଯିବୁ ପୁରୀ। ପୁରୀର ବାଲିଘାଇ ପାଖରେ ଛଇଥାନା ଗୋଟେ ସ୍ଥାନ ଅଛି, ଯେଉଁ ସ୍ଥାନରେ ସେ ମାଆଟି, ବୃଦ୍ଧ ମାଆଟି, ପାଖାପାଖି 75 ପାଖାପାଖି ବୟସ ହେବ, ସ୍ୱାମୀ ମରିଯାଇଥିଲେ, ପୁଅଟି 2 ବର୍ଷ ତଳେ କ୍ୟାନ୍ସରରେ ଏକ୍ସପାୟାର୍ଡ଼ କରିଯାଇଛି। ଗୋଟିଏ ପୁଅ ଥିଲା, ଯିଏ ତାଙ୍କ ନୟନ ପିତୁଳା, ସବୁକିଛି କରୁଥିଲା ଭଲ ମନ୍ଦ। ରିସେଣ୍ଟଲି ମାସେ ତଳେ ସେ ଜାଣିବାକୁ ପଡ଼ିଲା, ତାଙ୍କ ଦେହ ପ୍ରୋବ୍ଲେମ୍ ହେଲା, ଜାଣିବାକୁ ପଡ଼ିଲା ଯେ ତାଙ୍କର 2ଟି କିଡ଼ନୀ ପଡ଼ିଯାଇଛି। ଏବେ ଏତେ ଦୁଃଖଦ ଖବର ହେଇକିନା ମାଆଟି ମୁଣ୍ଡ ପିଟୁଛି ନା, ସିଏ ତ ଚାଲିଯିବ, ଇଏ ପିଲାଟି ଖବର କ'ଣ ହେବ? ଅତି ଦୁଃଖଦ ଖବର। ଆମେ ଖବର ପାଇଲା ପରେ ସେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ପରେ, ତାଙ୍କ ମୋବାଇଲ ନମ୍ବର ସହିତ ଯୋଗାଯୋଗ ପରେ ଆଜି ଆମେ ବାହାରିକି ଯାଉଛୁ। ସେ ପରିବାର ପାଇଁ କ'ଣ କରିବୁ, ଆଗେ ପ୍ରାଥମିକ ତଦନ୍ତ କରିବୁ, ତାପରେ କ'ଣ ସର୍ଭିସ୍ ଦେବୁ, ସେଠୁ ମେଡ଼ିକାଲ ଟିମ୍ ସହିତ କାରଣ କ'ଣ କରିହେବ ତାଙ୍କ ପାଇଁ ପ୍ରକୃତ ଠିକ୍, ସେଇଟା ଆମେ କର୍ମ କରି ଫେରିବୁ।
ନିହାତି ଭାବରେ ଆଶା କରିବୁ କି ସବୁ ଜିନିଷ ଠିକ୍ ହେଇଯାଉ, ଭଲରେ ରୁହନ୍ତୁ, ତାଙ୍କୁ ସେଇ ହିସାବରେ ସହଯୋଗ ଆଉ ସୁବିଧା ମଧ୍ୟ ମିଳୁ, ଯେମିତି ଆଗାମୀ ଜୀବନରେ ସେ ବହୁତ ଭଲରେ ରହିପାରିବେ। ଏମିତି ଅନେକ ଲୋକ ଥିବେ, ଅନେକ ସମସ୍ୟା ସହିତ ଜଡ଼ିତ ଥିବେ, ନିଜ ପରିବାର ସହିତ ଆପଣ ତାଙ୍କ ସହିତ ମିଶୁଛନ୍ତି, ଜାଣୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ତ ନିଜର ସ୍ଥିତି କେମିତି ବୁଝୁଛନ୍ତି ବା ନିଜକୁ କେମିତି? କାରଣ ଯଦି ଆମେ ଜଣଙ୍କ ଦୁଃଖ ଦେଖୁ ତ ଆମେ ନିଜେ ନିହାତି ଭାବରେ ଟିକେ ଅପସେଟ୍ ହେଇଯାଉ, ଡାଉନ୍ ଫିଲ୍ କରୁ ଏସବୁ ଜିନିଷ। ତ ଏସବୁ ଜିନିଷ ଅନେକ ଲୋକଙ୍କ ସହିତ ପ୍ରତିଦିନ ଆପଣ ଅନେକ ସମସ୍ୟା ସହିତ ଜଡ଼ିତ ରହୁଛନ୍ତି, ନିଜକୁ କେମିତି ମେଣ୍ଟେନ୍ କରିପାରୁଛନ୍ତି, ମାଇଣ୍ଡ ଷ୍ଟେଟ୍ କେମିତି ରହୁଛି ଆପଣଙ୍କର?
ଦେଖନ୍ତୁ, ଯେଉଁ ସବୁଦିନର ସମସ୍ୟା, ପ୍ରତିଦିନ ମିନିମମ୍ 2ରୁ 3ଟି ବ୍ଲଡ଼ କେସ୍ ଥାଏ। ଲୋକମାନଙ୍କର ବ୍ଲଡ଼ ସମସ୍ୟା, ଆମର ଯେହେତୁ ବ୍ଲଡ଼ କ୍ୟାମ୍ପ ଆମେ କରୁ, ବ୍ଲଡ଼ କମ୍ ସମସ୍ୟା ସହିତ କାହାର ପ୍ରୋବ୍ଲେମରେ ଏମିତି ଅଛି ଯେ ସିଏ ଚାହୁଁଥିଲେ କିଛି କରିପାରୁନି, କିଛି ଯୁବଗୋଷ୍ଠୀଙ୍କର ରୋଜଗାର ସମସ୍ୟା, କାହାର କିଡ଼ନୀ ଫେଲିଓର ଅଛି, କାହାର ଘର ନାହିଁ, ଏମିତି ବହୁତ ସମସ୍ୟା ସବୁଦିନ ଆସେ। ଦେଖନ୍ତୁ, ସମସ୍ୟା ମଣିଷର ଗୋଟେ ପାର୍ଟ ହେଇଯାଇଛି। ସିଏ ତ ରହିବ, ତାକୁ ସମାଧାନ କରିବାକୁ ସେମାନେ ଆମେ ସେଭଳି ସୁଯୋଗ୍ୟ ବୋଲି ସେମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି, ଆମେ ତାଙ୍କ ପାଖକୁ ଯାଉନାହୁଁ। ଆମେ ପ୍ରଚେଷ୍ଟା କରୁ ବ୍ଲଡ଼ କେସ୍ରେ ହଉ, ଯେଉଁମାନେ ଆସନ୍ତି, ଆଗେ ଆମେ ବ୍ଲଡ଼ ଦେବା ପୂର୍ବରୁ ସେ ଲୋକ ସହିତ ଆଲୋଚନା କରୁ ଯେ ଆପଣ କହୁଛନ୍ତି ଆପଣଙ୍କ କଥା, ଆପଣଙ୍କ କ'ଣ ଦରକାର ନା ଇଏ। ଯଦି ନେଗେଟିଭ୍ କେସ୍ ଆସିଛି, ବ୍ଲଡ଼ ନେଗେଟିଭ୍ ଅଛି, ତାହେଲେ ସେ ଜିନିଷଟି ମିଳିପାରେ ନାହିଁ, ତାକୁ ଆମେ ଯେମିତି ହଉ ଯୋଗାଡ଼ କରି ବ୍ୟବସ୍ଥା କରୁ। ଯଦି ପଜିଟିଭ୍ ଅଛି, ଯେଉଁଟା ନର୍ମାଲି ବ୍ଲଡ଼ ମିଳିପାରିବ, କିନ୍ତୁ ସେ ଲୋକଟି ବ୍ଲଡ଼ ଦେଉନାହିଁ କି ତାଙ୍କ ପରିବାରରେ କାହାକୁ କହୁନାହିଁ। ଖବର ପାଇ ଯେ ଏ ଟିମ୍ଟି କରୁଛି, ୟାଙ୍କ ଅନୁଷ୍ଠାନ କାମ କରୁଛି, ତାଙ୍କ ପାଖରେ ପହଞ୍ଚିଲେ ବ୍ଲଡ଼ ମିଳିଯିବ। ସେମାନେ ଆସିଲେ, ଆମ ପାଖରେ ପହଞ୍ଚିଲେ, ଭାଇ ମୋର ଏମିତି ପ୍ରୋବ୍ଲେମ୍ ଅଛି, ବ୍ଲଡ଼ଟି ଗୋଟେ ଆବଶ୍ୟକ ଅଛି। କାଲି ରିସେଣ୍ଟଲି 2ଟା କେସ୍ ଯାଇଛି। ମୁଁ ଗୋଟେ କଥା ଫାଷ୍ଟ ପଚାରିଲି, ମୁଁ କହିଲି ଆଜ୍ଞା ଆପଣ ଗାଁରେ ଭୋଜି କରନ୍ତି? ନା ହଁ ଭୋଜି କରୁ। କେତେ ଲୋକ ଖାଇବାକୁ ଦିଅନ୍ତି? 700, 800, 1000 ଏମିତି। ଯଦି ଆପଣ ଗୋଟେ ନିଜ ଗାଁରେ 1000 ଲୋକଙ୍କୁ ଭୋଜି କରି ଖାଇବାକୁ ଦେବାକୁ ପଡ଼ୁଛନ୍ତି, ନିଜ ସେମାନେ ଆପଣଙ୍କର ଆତ୍ମୀୟ ସ୍ୱଜନ, ଆପଣଙ୍କର ନିଜର ଲୋକ, ତାହେଲେ ଆପଣ ଅସୁବିଧା ବେଳେ ଜଣେ ବ୍ଲଡ଼ ଦେବାକୁ ଆସିପାରିବନି? ତାହେଲେ ସେମାନେ ଆପଣ ଆତ୍ମୀୟ କେମିତି ହେଲେ? ଆପଣ ଆମକୁ ଚିହ୍ନି ନାହାନ୍ତି, ଆପଣ ଅସୁବିଧା ପଡ଼ିଲା ବେଳେ ଆମ ପାଖରେ ଆସି ପହଞ୍ଚୁଛନ୍ତି ଆବଶ୍ୟକ। କିନ୍ତୁ ଯଦି ସେ ଲୋକଟି ଆପଣଙ୍କର ସହଯୋଗୀ, ଆପଣଙ୍କର ବନ୍ଧୁ, ସଖା, ମୈତ୍ର, ଆପଣ ନିଜ ଲୋକ, ତାହେଲେ ସେ ଆପଣଙ୍କୁ ବ୍ଲଡ଼ ଦେଇପାରିବନି ଯଦି ସେ ସୁସ୍ଥ ଅଛି? ନା ଭାଇ ଆମେ କହିନୁ କାହାକୁ। ବୋଲେ ଆପଣ କୁହନ୍ତୁ, ଯଦି ପ୍ରୋବ୍ଲେମ୍ ହେଲା ନାହିଁ ତାହେଲେ ଆମେ ସହଯୋଗ କରିବାକୁ ରେଡ଼ି। ଲୋକ ଅଛନ୍ତି, କିଛି ଆବଶ୍ୟକ ପଡ଼ିଲା ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯାଉ କାହା ପାଖରେ ହେଲ୍ପ କରିବାକୁ। ଏଇଟା ଲୋକଙ୍କର ଛୋଟ ମାନସିକତା ଯେ ମୁଁ ଆଗେ ପ୍ରଚେଷ୍ଟା କାହିଁ ନ କରିବି, ମୋ ସ୍ତରରେ ମୁଁ ସମସ୍ୟା ସମାଧାନ କରିସାରେ, ଯଦି ନହେଲା ଆମେ କାହା ପାଖକୁ ଯିବା।
ଆମେ ସେଇଟା ତାଙ୍କୁ ଫୋକସ୍ ଦେଉ। କିଛି ଲୋକଙ୍କର ସମସ୍ୟା ବି ସେଠି ସମାଧାନ ହେଇଯାଏ, ନଚେତ୍ ତାପରେ ଯାହା ହେଇପାରେ ଆମେ ବ୍ୟବସ୍ଥା କରୁ।
ଯେମିତି କହିଲେ କି ଲୋକମାନଙ୍କ ସହିତ ମିଶୁଛନ୍ତି, ମେଣ୍ଟାଲି ସେମାନଙ୍କର କଣ୍ଡିସନ କଥା କୁହନ୍ତୁ, ଚିନ୍ତାଧାରା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଜେ ଆମେ ଚେଷ୍ଟା କରିବା ନିହାତି ଦରକାର। ଯଦି ନ ହେଇପାରୁଛି, ଯଦି ଆମେ ସମାଧାନ କରିପାରୁନେ, ତାହେଲେ ଅନ୍ୟ କାହାର ସାହାଯ୍ୟ ନେବା ନିହାତି ଦରକାର। ଆଉ ଯେମିତି କହିଲେ କି ଯୁବ ପିଲାମାନେ ଯେଉଁମାନେ ଅଛନ୍ତି, ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି, ବୋଧେ ହୁଏତ ବେକାରୀ ସମସ୍ୟା ଏବେ ବହୁତ ଦେଖାଦେଉଛି। ସେମାନେ ଚାହୁଁଛନ୍ତି ନିଜେ କିଛି କରିବା ପାଇଁ, ସବୁ ଜିନିଷକୁ ନେଇକି ହଉ କିଛି ପରିବର୍ତ୍ତନ ଆଣିବା ନିହାତି ଦରକାର। କାରଣ ବୋଧେ ହୁଏତ ଏଇ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରିବା ପାଇଁ ଚାହୁଁଛି, କାରଣ ଅନେକ ଲୋକଙ୍କ ସହିତ ଆପଣ ମିଶୁଛନ୍ତି, ଅନେକ ଲୋକଙ୍କ ଚିନ୍ତାଧାରା ଆପଣ ଜାଣିପାରୁଛନ୍ତି। ତ କ'ଣ ପରିବର୍ତ୍ତନ ଆସିବା ନିହାତି ଦରକାର ଆଜିର ଏ ସମାଜରେ?
ଦେଖନ୍ତୁ, ପରିବର୍ତ୍ତନ ଆମର ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ନିହାତି ଆବଶ୍ୟକ। ଏବଂ ମାନସିକତା, ଲୋକଙ୍କ ମାନସିକତା ଏବେ ବହୁତ ବଦଳି ଯାଇଛି। ସବୁ ସ୍ୱାର୍ଥ କେନ୍ଦ୍ରରେ ଏବେ ବ୍ୟସ୍ତ, ନିଜ ସ୍ୱାର୍ଥ, ମୁଁ ବଞ୍ଚିବି, ମୋ ପରିବାରରେ ମୋର ପିଲାମାନେ ବଞ୍ଚିବେ, ବାସ୍ ଏଇଥିରେ ଏମାନେ ଚିନ୍ତାଧାରା। ଯେଉଁଥିପାଇଁ କି ଏବେ ରିସେଣ୍ଟଲି ଆମ ଟ୍ରଷ୍ଟର ଗୋଟେ କାର୍ଯ୍ୟକ୍ରମ ଥିଲା ଯୌଥ ପରିବାର ଉପରେ। କାର୍ଯ୍ୟକ୍ରମ ଏହା ଥିଲା, ତାର ମୁଖ୍ୟ ଥିଲା ଯୌଥ ପରିବାରକୁ କେମିତି ଏକତ୍ରୀକରଣ କରିବା, ଯେଉଁମାନେ ଯୌଥ ପରିବାରରୁ ଦୂରେଇଛନ୍ତି ସେମାନଙ୍କୁ ତାଙ୍କ ସହିତ ମିଶାଇବା ଏବଂ ଯୌଥ ପରିବାରକୁ ସମ୍ମାନିତ କରିବା। ଗୋଟେ ଯୌଥ ପରିବାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ନାଁ ଥିଲା ଏକତା 26। 2026 ମସିହା ସୁଦ୍ଧା ଯେଉଁମାନେ ଏକତାର ସୂତ୍ରରେ ବନ୍ଧା ହୋଇଛନ୍ତି, ପାଖାପାଖି 30ରୁ ଏବଭ ପରିବାରକୁ, 30 ଜଣରୁ ୟୁନିଟ୍ ଥିବା ପରିବାରକୁ ଆମେ ସମ୍ମାନିତ କରିଥିଲୁ। ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା। ବହୁତ ଲୋକଙ୍କର ଆପ୍ୟାୟିତ ହେଇଥିଲେ, ଲୋକମାନେ ବହୁତ ଖୁସିର, ପାଖାପାଖି ବହୁତ ଲୋକଙ୍କର ଜନସମାଗମ ହେଇଥିଲେ, ସାଧୁ ମାନେ ଆସିଥିଲେ, ସାମାଜିକ ବାର୍ତ୍ତା ରହିଥିଲା। ଯେଉଁ ସିଷ୍ଟମଟି ହେଇଥିଲା, ଲୋକମାନେ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି ଯଦି ଆମେ ତାଙ୍କୁ ପ୍ରକୃତ ୱେରେ ବୁଝେଇଥାଉ। ବହୁତ ମା' ମାନେ ଥିଲେ, ସେମାନେ ସେ ଯେଉଁ ଆମର ଅସିତ ବାବା ଯାଇଥିଲେ, ଯେ ଏବେ ଭାଇରାଲ ବାବାରେ ଅଛନ୍ତି, ସେ ଯେଉଁ ବାର୍ତ୍ତା ଦେଇଥିଲେ ବହୁତ ମା' ମାନେ କାନ୍ଦିଥିଲେ। ସେ କହିଥିଲେ ବହୁତ କଥା, ଯେଉଁ କଥା କି ଗୋଟା ହୃଦୟସ୍ପର୍ଶୀ କଥା। ସେ କହିଥିଲେ, ଯଦି ମୋ ମା' ମୋତେ କୋଳ ଦେଇଛି, ମୋ ମା' ମୋତେ ଯଦି କୋଳ ଦେଇଛି, ତାହେଲେ ମୋ ମାଆକୁ କାନ୍ଧ ଦେବା ଦାୟିତ୍ୱ ହେଉଛି ମୋର, ତାହେଲେ ମୁଁ ହେଉଛି ମୋ ମାଆର ଠିକ୍ ପୁଅ। ଏଇଠି ସମାଜ ଜାଣିବା ଦରକାର, ଗୋଟେ ବାପା ମା' ପିଲାକୁ ମଣିଷ କରାଉଛନ୍ତି, ପରିସ୍ଥିତି ଛଳରେ ସମାଜର ଇଏରେ ସେ ପିଲାଟି ପଳେଇ ଯାଉଛି, ଚାକିରି କରି ନିଜ କ୍ୟାରିୟର ଗଢ଼ୁଛି, କିନ୍ତୁ ବାପା ମାଆଙ୍କ ଅସୁବିଧାରେ ସେ ଲୋକ ଆସିପାରୁନାହିଁ, ଭାରି ଦୁଃଖ ଲାଗୁଛି। ଏବେ ରିସେଣ୍ଟଲି 5 ଦିନ ତଳେ ମୁଁ ଆସୁଛି, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପୁରୁଣା ବସଷ୍ଟାଣ୍ଡରେ ଜଣେ ବୟସ୍କ ଲୋକ ବଙ୍କୁରା ବାଡ଼ି ଧରିଲେ ତାଙ୍କୁ ଗୋଟେ କିଛି କମ୍ଫର୍ଟ ଫିଲ୍ ହୁଏ, ସେ ଧରି ଠିଆ ହେଇଛନ୍ତି, ପାଖାପାଖି 12ଟା ପାଖାପାଖି ହେବ। ହାତ ମାରିଲେ, ବାପା ମୁଁ ଟିକେ ଯିବି। ପାଖାପାଖି ତାଙ୍କୁ 75 ଏଜ୍ ହେବ। ରହିଗଲି, କ'ଣ ବୟସ୍କ ଲୋକ ଯିବେ। କହିଲେ, ବାପା ଟିକେ ମୋତେ ଏଇ ଛକ ପାଖରେ ଛାଡ଼ିଦେବ। ମୁଁ କହିଲି, ଆପଣଙ୍କ ଘର କେଉଁଠି? ନା ତାଠାରୁ 1 କିଲୋମିଟର ଦୂରରେ। ମୁଁ କହିଲି, ଆପଣ ଯିବେ କେମିତି? ନା ମୁଁ ପଳେଇବି ଚାଲି ଚାଲି। ଆଉ ମୁଁ କାହିଁକି, ଆପଣ ବସନ୍ତୁ। ବସିଲେ, ତାଙ୍କ ଘର ଆଡ୍ରେସ୍ ଦେଲେ, ତାଙ୍କ ଘର ପାଖାପାଖି ନେଇ ଛାଡ଼ି ଘର ଆଗରେ ଛାଡ଼ିଲି। ତ ପଚାରିଲେ ଗୋଟେ କଥା, କହିଲେ, ଆପଣ ଏଇ ଏଜ୍ରେ କାହିଁକି ଆସୁଛନ୍ତି ମାର୍କେଟ, ପ୍ରୋବ୍ଲେମ୍ ଆପଣ ଠିକ୍ସେ ଚାଲିପାରୁନାହାନ୍ତି। ନା ବାପା କ'ଣ କହିବି, ନା କହିଲେ ଦୁଃଖ ଲାଗିବ, ତାଙ୍କ ପିଲାମାନେ ଶୁଣିଲେ ବି ଖରାପ ଲାଗୁଥିବ। ମୋର ଚାରି ଚାରିଟି ପୁଅ, କିନ୍ତୁ ମୋର ଦେହ ଅସୁସ୍ଥ ହେଲା, ସେମାନେ ଏମିତି ଚାକିରିରେ ବ୍ୟସ୍ତ ଆସିପାରିଲେ ନାହିଁ, ଦୁଃଖ ଲାଗୁଛି। କିନ୍ତୁ ପିଲାମାନଙ୍କୁ ଯେତେବେଳେ କାନ୍ଧରେ କୋଳେଇ ବା ସାଇକେଲରେ ବୁଲେଇ, ଗାଡ଼ିରେ ବୁଲେଇ ମୁଁ ମୋ ପୁଅ କହି ବୁଲାଉଥିଲି, ଭାରି ଗର୍ବ ମୋତେ ଫିଲ୍ ହେଉଥିଲା। କିନ୍ତୁ ଏବେ ମୁଁ ଯେତେବେଳେ ଅସୁବିଧାରେ ପଡ଼ୁଛି, ମୋ ସ୍ତ୍ରୀ ଯେତେବେଳେ ଅସୁବିଧାରେ ପଡ଼ୁଛି, ସେମାନେ ତାଙ୍କ ପିଲା ଛୁଆ ସ୍ତ୍ରୀ ନେଇ ଏମିତି କମ୍ଫର୍ଟରେ ଅଛନ୍ତି କି ଅନକମ୍ଫର୍ଟ ଅଛନ୍ତି ମୁଁ ଜାଣିପାରୁନି। ଚାକିରି କରୁଛନ୍ତି, ସେମାନେ ପଇସା ପାଉଛନ୍ତି, ପରିବାରରେ ବ୍ୟସ୍ତ, କିନ୍ତୁ ବାପା ମାଆଙ୍କୁ ଟିକେ ସମୟ ଦେଉନାହାନ୍ତି। କ'ଣ କରିବୁ, ଆମ ଶରୀର ମୋ ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ମୁଁ ଚାଲିପାରୁନି, କ'ଣ କରିବି? ଆସିଲୁ, ଆସି ଇଏ କରି ମୁଁ ଆୟୁର୍ବେଦରୁ ନେଇକି ଯାଉଛି, ଟିକେ ନିଜେ ତ ସୁସ୍ଥ ରହିପାରିବି। ଏଇଠି ଗୋଟେ ସମାଜକୁ ଆମେ କହୁ, ଯୁବଗୋଷ୍ଠୀମାନେ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କ ହାତର ଅନୁରୋଧ ଏତିକି କରୁଛୁ, ଟିକେ ବିଚାର କରନ୍ତୁ। ଆପଣ ଆସନ୍ତା ସମୟରେ ମ୍ୟାରେଜ୍ କରିବେ, ଆପଣ ଗୋଟେ ପିଲା ଜନ୍ମ କରିବେ, ଦୁଇଟି ପିଲାର ବାପା ହେବେ। ଯେତେବେଳେ ଆପଣ ଅସୁବିଧାରେ ଥିବେ, ଆପଣ ପିଲା ଆପଣଙ୍କୁ ଆସି ସହଯୋଗ କରିବନି, ଆପଣଙ୍କୁ କେମିତି ଲାଗିବ? ଯାହା ଆପଣଙ୍କ ବାପା ମାଆଙ୍କ କ୍ଷେତ୍ରରେ ଆପଣ କରୁଛନ୍ତି, ବିଚାର କରନ୍ତୁ। ଆମ ବିଚାରରେ ଯଦି ପରିବର୍ତ୍ତନ ଆସିବ, ସମାଜରେ ପରିବର୍ତ୍ତନ ଥେୟ, କେହି ଅଟକେଇ ପାରିବେନି।
ନିହାତି ଭାବରେ ସମସ୍ତଙ୍କୁ ଚିନ୍ତା କରିବା ନିହାତି ଦରକାର। ଯେମିତି ଗୋଟେ ପିଲା ପାଇଁ ନିଜ ପରିବାରକୁ ବୋଧେ ହୁଏତ ପଛ କରି, ନିଜ ସ୍ୱପ୍ନକୁ ପଛ କରି ମା ବାପା ମାନେ ଚେଷ୍ଟା କରନ୍ତି ସବୁବେଳେ ତାଙ୍କୁ ତାଙ୍କ ସ୍ୱପ୍ନକୁ ଆଗକୁ ନେବା ପାଇଁ ବା ଫୁଲଫିଲ୍ କରିବା ପାଇଁ, ଆମର ବି ସବୁବେଳେ ଚେଷ୍ଟା ରହିବା ନିହାତି ଦରକାର। ଆମେ ତାଙ୍କୁ କେମିତି ସୁରକ୍ଷା ଦେଇପାରିବା, ସୁସ୍ଥରେ କେମିତି ରଖିପାରିବା, ତାଙ୍କ ସ୍ୱପ୍ନକୁ ଆମେ କେମିତି ପୂରଣ କରିପାରିବା, ତାଙ୍କ ପାଖରେ ରହିପାରିବା। ଏଇଟା ଗୋଟେ ତ ହୁଏତ ଆଜିକାଲି ଟାଇମ୍ରେ ବୋଧେ ହୁଏତ ସମସ୍ତଙ୍କ ପାଖରେ ବହୁତ ଦାମୀ ଦାମୀ ଘଣ୍ଟା କିଣିବା ପାଇଁ ପଇସା ଅଛି, କିନ୍ତୁ ସମୟର ବହୁତ ଅଭାବ। ସମୟ ଦେବା ପାଇଁ ବୋଧେ ହୁଏତ ଏଇ ଜିନିଷଟା କାହା ପାଖରେ ନାହିଁ।
ବୋଧେ ସେଇ ଜିନିଷ ସମସ୍ତଙ୍କ ମାଇଣ୍ଡ ସେଟ୍ ଆଣିବା ନିହାତି ଦରକାର, ସମୟ ଦେବା ନିହାତି ଦରକାର। ବୋଧେ ହୁଏତ ନିଜେ ବିବାହ ହୋଇନାହାନ୍ତି, ନିଜେ ପରିବାର ଗଢ଼ି ନାହାନ୍ତି, କିନ୍ତୁ ଅନେକ ପରିବାର ସହିତ ଆପଣ ଜଡ଼ିତ ହୋଇ ରହିଛନ୍ତି। ଏଇ ଅନୁଭୂତି କେମିତି ଆପଣଙ୍କର?
କେତେବେଳେ କେଉଁ ମାଆର ପୁଅ ଯେ, କେତେବେଳେ କେଉଁ ଭଉଣୀର ଭାଇ, କେତେବେଳେ କେଉଁ ବାପାର ସେଇ ସ୍ନେହ ଗେହ୍ଲାର ଇଏ, କେତେବେଳେ ଗାଁର ପୁଅ, ଯେଉଁମାନେ ଏ ସ୍ନେହ ମମତା ଦେଉଛନ୍ତି, ଅଜାଡ଼ି ଦେଉଛନ୍ତି ସେ ସ୍ନେହ ମମତା, ସେମାନଙ୍କ ପାଖରେ ହାତ ଯୋଡ଼ି ପ୍ରଣିପାତ। କାରଣ ଆମେ କହିନୁ, ଆପଣ ମୁହଁରେ ଆମକୁ ଆକ୍ସେପ୍ଟ କରନ୍ତୁ, କାରଣ ଆପଣ ଆମର କର୍ମ ଦେଖି ଆପଣ ଆମକୁ ଆକ୍ସେପ୍ଟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଯେମିତି କହିଲେ, କାହାର କେତେବେଳେ ଭାଇ ହେଇଛନ୍ତି, ବୋଧେ କାହାର କେତେବେଳେ ସାଙ୍ଗ ହେଇଛନ୍ତି, ସଖା ହେଇଛନ୍ତି, ବନ୍ଧୁ ହେଇଛନ୍ତି, ସମସ୍ତେ ଆପଣଙ୍କୁ ସେଇ ଅନୁସାରେ ହିଁ ଆପଣେଇଛନ୍ତି। ଯେତେବେଳେ ଗୋଟେ ଅନୁଷ୍ଠାନ ଯେତେବେଳେ ତିଆରି ହୁଏ, ଜଣେ ଆପଣଙ୍କ ଚେଷ୍ଟାରେ ହିଁ ଅନୁଷ୍ଠାନ ତିଆରି ହେଇଥିଲା। ଏବେ ବୋଧେ ହୁଏତ 3000ରୁ ଅଧିକ ପିଲାମାନେ କହିପାରିବା, ଲୋକମାନେ କହିପାରିବା, ସମସ୍ତେ ଜଡ଼ିତ ହେଇ କାମ କରୁଛନ୍ତି, ଏକଜୁଟ ହେଇ କାମ କରୁଛନ୍ତି। ସମସ୍ତଙ୍କ ମାଇଣ୍ଡ ସେଟ୍ ମିଶିବା ନିହାତି ଦରକାର। ଯଦି ଆମେ ଗୋଟେ ଭଲ କାମ କରିବା ପାଇଁ ଯାଉଛେ, ଜଣକୁ ସାହାଯ୍ୟ କରିବା ପାଇଁ ଯାଉଛେ, ସମସ୍ତଙ୍କର ସମାନ ଚିନ୍ତାଧାରା ହେବା ନିହାତି ଦରକାର। ଯେତେ ଦୂର ମୁଁ ଜାଣିଛି, ସେଟା ସହଜ ହୁଏ, ଇଜିଲି ଆମେ ସବୁ ଜିନିଷ କାମ କରିପାରିବା। ତ ସମସ୍ତଙ୍କୁ ଏକଜୁଟ କରିକି ବାନ୍ଧି ରଖିବା କଷ୍ଟ ସାଧ୍ୟ ହୁଏ ଆପଣଙ୍କ ପାଇଁ?
କଥାରେ ଅଛି, ଆଙ୍ଗୁଠି ମିଶିଗଲେ ମୁଠି, ସୂତା ମିଶିଗଲେ ପଇତା। ଯଦି ସେ ଜିନିଷ ଏକତ୍ର ହେଇପାରୁଛି, ଏକତ୍ର ବନ୍ଧନରେ ବାନ୍ଧି ହେଇ ଗୋଟା ଦୃଢ଼ ମନୋବଳ ସହିତ ହେଇପାରୁଛି, ଆମେ କାହିଁ ନ ପାରିବା? ଆମର ଭାଇମାନେ, ସଖାମାନେ, ବନ୍ଧୁମାନେ, ବୟସ୍କମାନେ, ଗୁରୁଜନମାନେ, ଯେଉଁମାନେ ଆମ ଟ୍ରଷ୍ଟ ସହିତ ସାମିଲ ଅଛନ୍ତି, ସମସ୍ତଙ୍କର ସେଇ ଚିନ୍ତାଧାରା ଥାଏ କିଛି ନୂଆ କରିବା ଆଉ କାହାକୁ ଏଭଳି ସର୍ଭିସ୍ ଦେବା ଯେଉଁ ସର୍ଭିସ୍ କି ସେ ଆସନ୍ତା ସମୟରେ ଆମକୁ ମନେ ରଖିଥିବ, ମନେ ରଖୁ ନ ରଖୁ, ଯେ ତାର ନିଜର ସେ ସମସ୍ୟା ସମାଧାନ ହେଇଗଲା, ସେ ଆସନ୍ତା ସମୟରେ ଆଉ କାହାର ସହଯୋଗ ଲୋଡ଼ିବ ନାହିଁ। ସମସ୍ତଙ୍କ କ୍ଷେତ୍ରରେ ଅସୁବିଧା ସୁବିଧା ଲାଗି ରହିଛି, ଏଇଟା ଦୁନିଆର ରୀତି। ତାପରେ ବି ଯଦି ଆମ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା ହେଉଛେ, ତାହେଲେ ଆମେ ଯଦି ଚାହିଁବା କାହାର ଅସୁବିଧାରେ ସହଯୋଗ କରି ଆମ ନିଜ ଭିତରେ ସମାଧାନ କରିପାରିବାନି? ଏଇଟା ଚାଲିଛି, ଚାଲିବ। ଏଇଟା ହେଉଛି ପ୍ରୋସେସିଂ ସିଷ୍ଟମ୍। ଏଇଟା ସବୁଆଡ଼େ ରହିଛି, ଆମର ବି ଅଛି, ଚାଲିଛି, ଚାଲୁଥିବ ମଧ୍ୟ।
ଏତେ ସବୁ ଜିନିଷ ଭିତରେ ଯେମିତି କଲେ, ଯଦି ଆମେ ଚାହିଁବା ତ ନିଜ ଭିତରେ ଆମେ ସମାଧାନ କରିପାରିବା, ଏକଜୁଟ ହେଇ ରହିପାରିବା, ସବୁ ସମାଧାନର ବୋଧେ ସବୁ ସମାଧାନ ହେଇଯିବ ଆମ ପାଖରେ ଯଦି ଆମେ ଚାହିଁବା ସବୁ ଜିନିଷକୁ ନେଇକି। ଏଇସବୁ କ୍ଷେତ୍ରରେ ଯେତେବେଳେ ଆପଣ କାମ କରନ୍ତି ବା ଆପଣଙ୍କ ଅନୁଷ୍ଠାନ ଯେତେବେଳେ କାମ କରେ, ପ୍ରତ୍ୟେକ ଦିନ ଯଦି ଆପଣ କିଛି କିଛି କାମ କରୁଛନ୍ତି, ଲୋକମାନଙ୍କର ପହଞ୍ଚୁଛନ୍ତି, ତ ଇନିସିଆଲ ଡେରେ କ'ଣ କ'ଣ ପ୍ଲାନିଂ ସବୁ ଥାଏ ଆପଣଙ୍କର?
ପାଖାପାଖି ପ୍ରତିଦିନ ସିଡ୍ୟୁଲ୍ ଥାଏ ଯେ ଆମର ଗୋଟେ ରଫ୍ ଖାତା ରହିଛି, ଯେଉଁ ଖାତାରେ କି କେଉଁ ଦିନର କାର୍ଯ୍ୟକ୍ରମ, କେଉଁଠି କେଉଁ ମାର କାହାର ପ୍ରୋବ୍ଲେମ୍ ଅଛି, ସାଙ୍ଗେ ସାଙ୍ଗେ ଯେତେବେଳେ ନଜରକୁ ଆସେ ଆମେ ସେଇଟା କପି କରୁ। ତା ସହିତ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଞ୍ଚଳକୁ ଯାଇ ସେବା ଦେବା, ସେ ଅଞ୍ଚଳରେ ଭାଇମାନେ ଅଛନ୍ତି, କୋରାପୁଟ ହେଉ, ମୟୂରଭଞ୍ଜ ହେଉ, ଯାଜପୁର ହେଉ, ବାଲେଶ୍ୱର ହେଉ, ବାରିପଦା ହେଉ, ପୁରୀ, କଟକ, ଭୁବନେଶ୍ୱର, ଏମିତି ତ ସେଠି ବହୁତ ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ରୁହେ। ସେ ସ୍ଥାନର ଆଗେ ସେ ଅଞ୍ଚଳବାସୀଙ୍କୁ ଆମେ ଦେଖୁ, ଯେଉଁଠି ଆଲୋଚନାର ଆସିଲା ଶ୍ରେୟ, ସେ ଅଞ୍ଚଳରେ ଭାଇମାନେ କିଏ ଥିବେ, ତାଙ୍କୁ ଯୋଗାଯୋଗ କରାଯାଏ। ସେମାନେ ଡାଟା ସଂଗ୍ରହ ସହିତ କ'ଣ କରିଲେ ପରଫେକ୍ଟ ହେଇପାରିବ, ଆମର ପ୍ରୋସିଜିଓରରେ ଆମେ ତାଙ୍କୁ ପ୍ରମ୍ପଟିଂ କରୁ। ସେ ଯାଆନ୍ତି, ସରିଲା ପରେ ଆମେ ଟିମ୍ ଗୋଟେ କ୍ରିଏଟ୍ କରୁ, ଏଇ ଟିମ୍ ଏଇମାନେ ଏଇ ଟାଇମ୍ରେ ଆମେ ଯିବା। ତାପରେ ଆମେ ଯାଉ, ଯାଇ ତାଙ୍କର ସମାଧାନ ସହିତ ଅନ୍ୟ କିଛି କାର୍ଯ୍ୟକ୍ରମ ହୁଏ। ଇଭିନ୍ ଏବେ ରିସେଣ୍ଟଲି ଆମେ ଯାଇଥିଲୁ କୋରାପୁଟ, କୋରାପୁଟର କୋଟିଆ, ଯେଉଁ କୋଟିଆ କି ଜଗନ୍ନାଥ ମନ୍ଦିର ଆପଣ ଜାଣିଥିବେ ବହୁତ ଅବହେଳିତ ହୋଇ ପଡ଼ିଥିଲା। ତାକୁ ଆମେ ସମାଧାନ ସହିତ ଏବେ ସରକାର ତାକୁ ହାତକୁ ନେଲେ, ସବ୍ କଲେକ୍ଟର ଗଲେ, ଯୋଗାଣ ମନ୍ତ୍ରୀ ଗଲେ, ଅନ୍ୟ ସବୁ କାର୍ଯ୍ୟକ୍ରମ ସହିତ ସେ ଅଞ୍ଚଳର ସମସ୍ୟା ସମାଧାନ ସରିଲା। ତାପରେ ଆମେ ବାହାରି ଯାଇଥିଲୁ ଜଙ୍ଗଲ ପୋଡ଼ିର ସଚେତନତା କରିବା ପାଇଁ, ଯେଉଁ ଜଙ୍ଗଲ ପୋଡ଼ିକି ହେଇ ଏବେ ବହୁତ ଜଙ୍ଗଲ କ୍ଷତି ହୋଇ ଆମ ପରିବେଶର ବହୁତ କ୍ଷତି କରୁଛୁ, ତା ପାଇଁ କାର୍ଯ୍ୟକ୍ରମ ହୋଇଥିଲା। ଆଗରୁ ତ ନୟାଗଡ଼ ଜିଲ୍ଲାଠୁ କେନ୍ଦୁଝର, ମୟୂରଭଞ୍ଜରେ କାର୍ଯ୍ୟକ୍ରମ ହୋଇଥିଲା, କୋରାପୁଟରେ ଏବେ ହେଇଛି। ଏବେ ବି ସରକାର ଷ୍ଟେପ୍ ନେଲେଣି, ଜଙ୍ଗଲ ପୋଡ଼ି ପାଇଁ କାର୍ଯ୍ୟକ୍ରମ ଷ୍ଟେପ୍ ନେଲେଣି ଏବଂ କାର୍ଯ୍ୟକ୍ରମ ଚାଲିଲାଣି, ଯାହା ଗୋଟେ ଆମ ପାଇଁ ଗୋଟେ ଆଚିଭମେଣ୍ଟ। ଆମେ ପ୍ରଚେଷ୍ଟା କରିଥିଲୁ, କିଛି ସଫଳତା ଧୀରେ ଧୀରେ ହେଉଛି।
ଆଜ୍ଞା, ଯେଉଁ ସ୍ୱପ୍ନ ନେଇ ଆରମ୍ଭ କରିଥିଲେ ଶ୍ରୀ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟ, କେନ୍ଦ୍ରାପଡ଼ାରୁ ଆରମ୍ଭ କରିଥିଲେ, ଏବେ ବୋଧେ ହୁଏତ ପୁରା ଓଡ଼ିଶାରେ ଲୋକମାନେ କାମ କରୁଛନ୍ତି। ସେଇ ସ୍ୱପ୍ନ ଆପଣଙ୍କ ପୂରଣ ହେଇଛି?
ହ୍ୟୁମାନ୍ ୱାନ୍ସ ଅନଲିମିଟେଡ଼, ସବୁବେଳେ ମଣିଷର ଆଶା ଆଗକୁ ଥାଏ। ଏବେ ଆମେ ଓଡ଼ିଶାରେ ତ ପ୍ରାୟ ଚାଲିଛି, ଓଡ଼ିଶା ବାହାରକୁ ଯିବାକୁ ବି ପ୍ଲାନ୍ ରହିଲାଣି। ଆମର ଓଡ଼ିଶାର ବହୁତ ଲୋକମାନେ ଡାକିଲେଣି।
ଇଭିନ୍ ଦିଲ୍ଲୀଠୁ ଆରମ୍ଭ କରି ଅନ୍ୟ ସ୍ଥାନକୁ ଡାକିଲେଣି ଯେ ଭାଇ, ଏପଟରେ କିଛି କାର୍ଯ୍ୟକ୍ରମ କରିବା, ଯେଉଁଟା ସାମାଜିକ କାର୍ଯ୍ୟକ୍ରମ, ସଚେତନତାଠୁ ଆରମ୍ଭ କରି ଟିକେ ଇନୋଭେଟିଭ୍ ଷ୍ଟାଇଲରେ, ଯେଉଁଟାକି ଆପଣମାନେ କରି ଲୋକମାନଙ୍କ ଜନାଦୃତ ହେଉଛନ୍ତି। ସମୟ ଆସିବ, ଆମେ ବି ଅନ୍ୟ ରାଜ୍ୟରେ ସର୍ଭିସ୍ ଦେବା ପାଇଁ ପ୍ରଚେଷ୍ଟା କରିଛୁ, କରିବୁ ମଧ୍ୟ।
ଯେମିତି କହିଲେ, ସଚେତନତା ଆଣିବା ନିହାତି ଦରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଏ କ୍ଷେତ୍ରରେ କ'ଣ କାମ କରନ୍ତି ଆପଣ? କେମିତି ପ୍ଲାନିଂ ଥାଏ ଆପଣଙ୍କର?
ଆମେ ଭିତରକନିକା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଥିଲୁ। ଜମି, ଜଳ, ଜଙ୍ଗଲ ଯାହା କ୍ଷୟ ହେଇଯାଉଛି, ତାକୁ ପ୍ରଚେଷ୍ଟା କରିଥିଲୁ। ବିଭିନ୍ନ ଜୀବଜନ୍ତୁଙ୍କ ମାଧ୍ୟମରେ ରାସ୍ତା ଉପରେ ସେମାନେ ଅଳଗୁଥିଲେ। ତାଥିରେ ପ୍ରଶାସନ ବି ଆସି ହାତ ଯୋଡ଼ି ଦେଇଥିଲେ, ବିଭିନ୍ନ ଅଧିକାରୀ, ଯେ ଏମିତି କଲେ ଆମେ ବଦନାମ ହେଇଯିବୁ, ଏଇଟା ଟୋଟାଲ ନ୍ୟାସନାଲାଇଜ୍ ଇସ୍ୟୁ ହେଇଯିବ। ସେଠି ଆମେ କାଉଠୁ ଆରମ୍ଭ କରି, କୁମ୍ଭୀରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନ୍ତୁଙ୍କର ଗୋଟା ସମାହାର କରିଥିଲୁ। ସେମାନେ ନିଜର ହକ୍ ପାଇଁ ମାଗୁଛନ୍ତି, ଆମକୁ ବଞ୍ଚାଅ, ଆମେ କାହିଁକି ରାସ୍ତା ଉପରେ, ଆମର କ'ଣ ଆବଶ୍ୟକ, ଆପଣମାନେ ଏଇ ଜିନିଷ ହଇରାଣ କରୁଛନ୍ତି, ହେନ୍ତାଳ ଜଙ୍ଗଲକୁ କାଟି ଦେଉଛନ୍ତି, ଜଙ୍ଗଲ କ୍ଷତି ହେଉଛି, ସବୁ କ୍ଷତି ହେଉଛି, ଯାହାଫଳରେ ଆମେ ଏବେ ସହର ବିମୁଖୀ। ବହୁତ ଇଫେକ୍ଟ ପଡ଼ିଥିଲା। ସରକାର ତାପରେ କିଛି ଷ୍ଟେପ୍ ବି ନେଇଥିଲେ। ତାପରେ ଆମର ଗୋଟେ କାର୍ଯ୍ୟକ୍ରମ ରହିଥିଲା ନୟାଗଡ଼ ଜିଲ୍ଲାରେ, ନେପାଳ। ଆପଣ ଜାଣିଥିବେ, ନେପାଳ ହେଉଛି ଓଡ଼ିଶା ବାହାରେ, କିନ୍ତୁ ନେପାଳ ହେଉଛି ଆମ ଓଡ଼ିଶାର ନୟାଗଡ଼ ଓଡ଼ଗାଁ ବ୍ଲକରେ ଅଛି। ସେ ସ୍ଥାନଟି ଆପଣ ଓଡ଼ଗାଁ ବ୍ଲକରୁ 25 କିଲୋମିଟର ଦୂରରେ, ଜଙ୍ଗଲ ମଧ୍ୟରେ 20 କିଲୋମିଟର ଆପଣ ଗଲା ପରେ ସେ ଜାଗାଟି ପଡ଼ିବ, ଯାହାକି ସେ ସ୍ଥାନକୁ ଯାଇଥିଲୁ। ସେ ଆପଣ ଯଦି ପୁଷ୍ପା ଫିଲ୍ମ ଦେଖିଥିବେ, ପୁଷ୍ପା ଫିଲ୍ମରେ ଯେମିତି ସବୁ ଲେବର ଶ୍ରେଣୀୟ ଲୋକ ଯାଆନ୍ତି, ଗାଡ଼ିରେ ନଦା ହେଇ ଆସନ୍ତି, କାମ କରି ନିଜର ପନିପରିବା ନେଇ ଘରକୁ ଯାଆନ୍ତି, ଯାହା ତାଙ୍କର ପ୍ରୋସେସିଂ ସେୟା। ସେଠି ଆମେ ପହଞ୍ଚିଲା ପରେ ଦେଖିଲୁ ନା ସେଠି ପାଖାପାଖି 40ଟି ପରିବାର ରହୁଛନ୍ତି, 40ରୁ 50। ନା ସେଠି ପାଣିର ସୁବିଧା ଥିଲା, ନା ଇଲେକ୍ଟ୍ରିର ସୁବିଧା ଥିଲା, ନା ସ୍ୱାସ୍ଥ୍ୟର ସୁବିଧା ଥିଲା, ନା ଶିକ୍ଷାର ସୁବିଧା ଥିଲା। ରାସ୍ତା ପଡ଼ିଥିଲା ଗୋଡ଼ି ମାଟି, ଯେଉଁଥିରେ ଖାଲି କଚା ରାସ୍ତା, ଅନ୍ୟ କିଛି ନାହିଁ। ସେଠି ସୁବିଧା ଦେବାକୁ ଆମର ବସ୍ତ୍ର କିଛି ଯାଇଥିଲା, ବଣ୍ଟନ ହେଇଥିଲା। ଆମେ ସରକାରଙ୍କ ପାଖରେ କିଛି କାର୍ଯ୍ୟକ୍ରମ ରଖିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ହେଲ୍ଥ କ୍ୟାମ୍ପ ପକାଇଥିଲୁ। ତାକୁ ଟ୍ୱିଟ୍ ସହିତ ଅନ୍ୟ କିଛି କାର୍ଯ୍ୟକ୍ରମ ପରେ ଏବେ ରିସେଣ୍ଟଲି 6 ମାସ ତଳେ ଆମର ତାଙ୍କର MP Sambit ପାତ୍ର ଏବେ ସେ ପ୍ରତି ଘରକୁ କରେଣ୍ଟ ସହିତ ପାଣିର ବ୍ୟବସ୍ଥା କରିଛନ୍ତି। ଦୁଆର ମୂଳେ ଟ୍ୟାପ୍ ଖୋଲା ହେଉଛି ସୋଲାର ସିଷ୍ଟମରେ, ଯେଉଁଟା ସ୍ୱତନ୍ତ୍ର ଆଚିଭମେଣ୍ଟ ଆମକୁ ଥିଲା ଯେ ଆମେ କିଛି ପ୍ରଚେଷ୍ଟା କରିଥିଲୁ, ଗୋଟା ଅନୁନ୍ନତ ଅଞ୍ଚଳର ଉନ୍ନତି ହେଇପାରିଲା।
ନିହାତି ଭାବରେ ସେଥିପାଇଁ ସବୁବେଳେ ଚେଷ୍ଟା ଆପଣ କରି ଆସିଛନ୍ତି, କେମିତି ଲୋକମାନେ ସୁବିଧା ସୁଯୋଗ ଯେମିତି ପାଇପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। କିନ୍ତୁ ତା ପାଇଁ ବାଧାବିଘ୍ନ ହେଇଛି ଆପଣଙ୍କୁ? କାରଣ ଯେମିତି କହିଲେ, ସମାଜରେ ଅନେକ ଲୋକ ରହୁଛନ୍ତି, କାହା ମେଣ୍ଟାଲିଟି କ'ଣ, କାହାର ଲୋକମାନେ କେମିତି, ବୋଧେ ହୁଏତ ଆମେ କିଛି କିଛି ଜିନିଷ ଆମେ ସହିପାରୁନା, କିଛି କିଛି ଜିନିଷ ଆମେ କରିପାରୁନା, କିନ୍ତୁ ଆମେ ଅନ୍ୟ କେହି କଲେ ବି ଆମେ ସେଇ ଜିନିଷକୁ ରୋକଟୋକ ଟିକେ କରିଦେଉ। ଏଥିପାଇଁ ବାଧାବିଘ୍ନ ସମ୍ମୁଖୀନ ହେଇଛନ୍ତି?
ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି। ଆମ ଟ୍ରଷ୍ଟର ବହୁତ ବୟସ୍କମାନେ, ଗୁରୁଜନ ମାନେ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ବି ସେମିତି କିଛି ସମସ୍ୟା ଆସେ, ଆମେ ଆଲୋଚନା ଭିତ୍ତିକ ରଖୁ, ଯେଉଁ ଆଲୋଚନାରେ ବହୁତ ବ୍ୟକ୍ତିତ୍ୱ ନିଜର ମତ, ସେମାନେ ଗୁରୁଜନ, ଆମ ବାପା ବୟସର ଲୋକ, ସେମାନେ ଏଇଟା କଲେ ଠିକ୍ ରହିବ, ସେମାନଙ୍କର ଅଭିଜ୍ଞତା ଅଛି। ତାଙ୍କ ଅଭିଜ୍ଞତାକୁ ପାଥେୟ କରି ଗୋଟେ ଛୋଟ ଛୋଟ ସମସ୍ୟା, ବଡ଼ ବଡ଼ ସମସ୍ୟାର ଆମେ ସମାଧାନ କରୁ। ବାଧାବିଘ୍ନ ଆସିବ, ମଣିଷର ଏଇ ଗୋଟେ ପାର୍ଟ। ବାଧାବିଘ୍ନ ନ ଆସିଲେ, ଯଦି ଜୀବନରେ କଷ୍ଟ ନ ଆସିବ, ତାହେଲେ ଆମେ ଭଗବାନଙ୍କୁ ଡାକିବା ନାହିଁ। କାରଣ ଆମେ ଖୁସିରେ ଅଛେ, ଏନ୍ଜୟରେ ଅଛେ, କାହିଁ ଡାକିବା? ସେ କ'ଣ ଆମକୁ କିଛି ଏତେ ଦେଉଛନ୍ତି? ଯେତେବେଳେ ଅସୁବିଧା ପଡ଼େ, ଆମେ ଭଗବାନଙ୍କ ପାଖରେ, ପ୍ରଭୁ, ମୋର ଅସୁବିଧା ଅଛି, ମୋତେ ଏମିତି ସହଯୋଗ କର, ମୁଁ ବହୁତ ଅସୁବିଧାରେ ଅଛି। ଯଦି ମୁଁ ଭଲରେ ରହିବି, ଶାନ୍ତିରେ ରହିବି, ତାହେଲେ ଆବଶ୍ୟକ ପଡ଼ିବନି ଭଗବାନଙ୍କର। ଦୁନିଆ ତ ମଣିଷ ଟିକେ ସ୍ୱାର୍ଥରେ ନା, ସେଇ ଦୃଷ୍ଟିରୁ।
ଆଜ୍ଞା, କେବେ ଭାଙ୍ଗି ପଡ଼ିଛନ୍ତି?
ଯଦି ବି ଭାଙ୍ଗି ପଡ଼ିଥାଏ, ଏମିତି ସମୟରେ ଆଇଦର ସେ ମହାପ୍ରଭୁଙ୍କର କିଛି ନିର୍ଦ୍ଦେଶ ହେଉ, ସ୍ୱପ୍ନରେ ହେଉ, କାହା ସହଯୋଗରେ ହେଉ, କାହା ଜରିଆରେ ହେଉ, ସେ ଉଠେଇବା ପାଇଁ, ବଢ଼େଇବା ପାଇଁ, କାନ୍ଧରେ କାନ୍ଧ ବଳାଇବା ପାଇଁ ସବୁ ଲୋକଙ୍କୁ ସେମିତି ଲୋକଙ୍କୁ ପଠାନ୍ତି, ଯେଉଁଥିରେ ସେମାନେ ଆମକୁ ପୁଣି ଆଉଥରେ ସେଇ ସ୍ଥାନରେ ଅବସ୍ଥାପିତ କରନ୍ତି, ଯେଉଁଥିରେ ମନୋବଳ କହେ, ହଁ, ମୁଁ ପାରିବି, ନିଶ୍ଚିତ ପାରିବି, ଆଉ ଆଗକୁ ବଢ଼ିବି।
ଆଜ୍ଞା, ସବୁବେଳେ ସେଇ ମନୋବଳ ନେଇ ଆପଣ ଆଗକୁ ବଢ଼ିଛନ୍ତି, କାମ ମଧ୍ୟ କରୁଛନ୍ତି। ଯେମିତି କହିଲେ କି ଲୋକମାନଙ୍କୁ ଏକଜୁଟ କରିବା, ଲୋକମାନଙ୍କୁ ବୁଝେଇବା କଷ୍ଟ ହୁଏ ଯେତେବେଳେ ଆପଣ ସମାଜ ଭିତ୍ତିକ କିଛି କାର୍ଯ୍ୟକ୍ରମ କରୁଛନ୍ତି, ସଚେତନ ଭିତ୍ତିକ କିଛି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଭାବେ କି ବୋଧେ ହୁଏତ ଯଦି ଜଣକୁ ବୁଝେଇବାଟା ବହୁତ ଟିକେ କଷ୍ଟ ହୁଏ, କାରଣ ଯାହା ଆମେ ବୁଝିଥାଉ ସେ ଜିନିଷ ଯଦି ଆମେ ତା ପୂର୍ବରୁ କିଛି ପ୍ରୋବ୍ଲେମ୍ ହେଇନି, ତ ଆମେ ବୁଝିପାରୁନା କି ଏଇଟା ଠିକ୍ ବା ଏଇଟା ଭୁଲ। ଲୋକମାନଙ୍କୁ ବୁଝେଇବା କଷ୍ଟସାଧ୍ୟ ହୁଏ ଆପଣଙ୍କ ପ୍ରତି?
ଗୋଟେ ବ୍ରହ୍ମପୁର ଟ୍ରିପ୍ରେ ଯାଇଥିଲୁ, କିଛି କାଚ ଗ୍ଲାସ୍ ଆମେ ନେଇଥିଲୁ, ପାଖାପାଖି 200 ପିସ୍।
ପ୍ଲାନ୍ ରଖିଥିଲୁ ସହରର କିଛି ମୁଖ୍ୟ ଚାହା ଦୋକାନ ଆମେ ଜିନିଷ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଦେବା ପାଇଁ ଆଉ ସଚେତନତା କରିବା ପାଇଁ। କ'ଣ ସଚେତନତା? ଯେ ଆମେ ଚାହା ଦୋକାନରେ ଗୋଟେ ପାତ୍ରରେ, ପ୍ଲାଷ୍ଟିକ୍ ଆମର କପ୍ ପାତ୍ରରେ ପିଉ, ଚାହା ପିଉ। ତାଙ୍କ ପାଖରେ ଅଲଗା କିଛି ରହୁନି, ସେଇଟା ଗୋଟେ ସୌଖିନ ଜିନିଷ ହେଉଛି, ଚାହା ଗ୍ଲାସ୍ ଧୋଇବାକୁ ପଡ଼ୁନି। ଯାଇ ଆମେ ଯେତେବେଳେ ମାଗିଥିଲୁ, ଭାଇ ଆଉ ଆପଣ ଚାହା ଦିଅନ୍ତୁ, ଯଦି କପ୍ ଅଛି କପ୍ରେ ଦିଅନ୍ତୁ। ନା, ଆମ ପାଖରେ ପ୍ଲାଷ୍ଟିକ୍ ଏଇ କାଚ ଏଇ ଅଛି, କାଚ ନୁହେଁ ଏଇଟା ଅଛି। ମୁଁ କହିଲି ଏଇଥିରେ ଆଜ୍ଞା କ୍ୟାନ୍ସର ବ୍ୟାପ୍ତ ହେଉଛି। ନା, ସମସ୍ତେ ଗ୍ରହଣ କରୁଛନ୍ତି, ଆପଣ କ'ଣ ଥରେ ପିଇ ଦେଉଛନ୍ତି କ୍ୟାନ୍ସର ହେଇଯାଉଛି? ମୁଁ କହିଲି ଦେଖନ୍ତୁ, ଆମେ ଥରେ ପିଇଲୁ, ଗୋଟେ ପେପର ପ୍ଲେଟ୍ରେ ଆପଣ ଗରମ ପାଣି ଢାଳିବେ, ସେ ତରଳି ଯାଉଛି, ତାହେଲେ ଏଥିରେ କ'ଣ ଅଛି, ଏ କାହିଁ ଷ୍ଟ୍ରେନ୍ଥ ରହୁଛି? ତା ଦେହରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ଼ ଦିଆହେଉଛି। ଗରମ ଜିନିଷ ଟିକେ ପ୍ଲାଷ୍ଟିକ୍ କୋଟେଡ଼ ଯାଏ, ସେ ଧୀରେ ଧୀରେ ଗୋଟେ ମାଇକ୍ରୋ ସିଷ୍ଟମଟି ଆମ ପାଖକୁ ଯାଏ ପ୍ଲାଷ୍ଟିକ୍, ଯାହାଫଳରେ ଧୀରେ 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 ସେ କ୍ୟାନ୍ସର କ୍ରିଏଟ୍ କରେ। କାହିଁକିନା ଏବେ ଘରେ ଘରେ କ୍ୟାନ୍ସର। ସିଏ ବୁଝିଲେ, କିଛି ଲୋକ ବି ବୁଝିଲେ। ତାପରେ ଆମେ ତାଙ୍କୁ ପ୍ଲାନ୍ ଦେଲୁ, ଏ ଗ୍ଲାସ୍ ବି ବଣ୍ଟନ କଲୁ। ମୁଁ କହିଲି ଦେଖନ୍ତୁ, ଆପଣ 10 ଗୋଟି ଗ୍ଲାସ୍ ରଖନ୍ତୁ, ଆପଣ ଚେଷ୍ଟା କରିବେ ସମସ୍ତେ। ଆପଣ ଦେଖନ୍ତୁ, ଆପଣ ଆପଣଙ୍କ କଥା କହିଦେଲେ, କିନ୍ତୁ ଗୋଟେ ଲୋକ ଆପଣ କାଲି ସକାଳେ ଆପଣ ପରିବାର ଲୋକ ଗୋଟେ କ୍ୟାନ୍ସର ପଡ଼ିଗଲେ କେତେ କଷ୍ଟ ଲାଗିବ, ଟିକେ ବିଚାର କରନ୍ତୁ। ଆପଣଙ୍କୁ ଟିକେ କଷ୍ଟ ହେଇପାରେ, ଆପଣ ସେଠି ଲେଖିଦେଇପାରନ୍ତି, ଏଇଠି ଚା ଗ୍ଲାସ୍ଟି ଧୋଇକି ଥୁଅନ୍ତୁ, ଗୋଟେ ଲେଖିଦେବେ, ଟ୍ୟାପ୍ଟି ଥୋଇଦେବେ, ଲୋକ ଧୋଇପାରିବେ। ଯଦି ପ୍ରକୃତ ଲୋକଙ୍କ ଭିତରେ ସଚେତନ ଆପଣ ଚାହାନ୍ତି, ଲୋକଙ୍କୁ ଭଲ ଚାହାନ୍ତି, ମଙ୍ଗଳ ଚାହାନ୍ତି, ଆପଣ ଯଦି ମନି ଓରିଏଣ୍ଟେଡ଼, ଯଦି ଅର୍ଥ ପିପାସୁ ପାଇଁ ଇଏ କରୁଥିବେ, ତାହେଲେ ଆଜ୍ଞା ଆପଣ ଆଜ୍ଞା ଅର୍ଥ କମେଇଦେବେ। କାଲି ସକାଳେ କିଛି ଗୋଟିଏ ରୋଗ ହେଲେ ତା ପାଇଁ ପଇସା ନାହିଁ ହେଲା। ଲୋକ ଟିକେ ବୁଝିଥିଲେ ବହୁତ ଲୋକ ଆଉ ଗ୍ରହଣ କରିଥିଲେ ମଧ୍ୟ। ଆମେ ପାଖାପାଖି 10 ଗୋଟି ଦୋକାନ ମାର୍କେଟର ମେନ୍ ମେନ୍ ପଏଣ୍ଟରେ ଦେଇ ତାଙ୍କୁ ସଚେତନତା ବାର୍ତ୍ତା ଦେଇଥିଲୁ। ଲୋକମାନଙ୍କ ଭିତରେ କିଛି ଫଳପ୍ରଦ ମଧ୍ୟ ହେଇଥିଲା।
ଆଜ୍ଞା, ଯେତେବେଳେ ଅନ୍ୟ ସମାଜରେ କାମ କିଛି କରନ୍ତି, ଯେତେବେଳେ ବହୁତ ଜାଗାକୁ ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, କାମ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣ ରିଟର୍ଣ୍ଣ କରୁଛନ୍ତି, କିନ୍ତୁ କାଉନସେଲିଂ କରନ୍ତି କି ସେଇ କାମ କେତେ ଦୂର ହେଲା ବା କେତେ ଦୂର ସେମାନେ ସହଯୋଗ ପାଇଲେ?
ଆମର ଏବେ ସୁଦ୍ଧା ପାଖାପାଖି 13 ଗୋଟି ଘର ଦିଆହେଇଛି। ସ୍ଥାୟୀ ସମାଧାନରେ ଆମେ 8 ଗୋଟି ଦୋକାନ, ଦିବ୍ୟାଙ୍ଗ ଲୋକକୁ ଜଣେ ଆଉ ଅନ୍ୟ ସବୁ ଦୋକାନ, ତା ସହିତ ଗୋଟେ ପରିବାରକୁ ମେଣ୍ଢା ଦିଆଯାଇଥିଲା 8 ଗୋଟି, ଛେଳି ବି ଦିଆହେଇଛି, ମେସିନ୍ ସହିତ ଅନ୍ୟ ସବୁ ବିଭିନ୍ନ ସରଞ୍ଜାମ ରହିଛି। ଯେଉଁମାନଙ୍କୁ ସବୁ ଆମେ ଇଏ କରୁ, ତା'ର ମିନିମମ୍ ଆମେ 6 ମାସରେ ତା'ର ଗୋଟେ ସେମାନଙ୍କ ଯୋଗାଯୋଗ ନମ୍ବର ଥାଏ। 6 ମାସରେ ଆମେ ତାଙ୍କର ରିକଭରି ଇଏ କରୁ, ସେମାନେ କ'ଣ ଷ୍ଟେଜ୍ରେ ଅଛନ୍ତି। 95% ଆମେ ଏବେ ସୁଦ୍ଧା ଯଦି କାଲକୁଲେସନ୍ କରୁ, ସେମାନେ ସ୍ଥିତି ତାଙ୍କର ସୁଧୁରିଛି, ଆଗକୁ ବଢ଼ିଛନ୍ତି। ଆମେ ଘର କଲା ପରେ ସରକାରଙ୍କ ଉପରେ ପ୍ରଭାବ କିଛି ରହିଲା ପରେ ତାଙ୍କୁ କିଛି ମିଳିଛି ସରକାରୀ ସହାୟତା, ଯାହାଫଳରେ ସିଏ ପୁଣି କୋଠା ଘର ପାଇଁ ପ୍ରୋସେସିଂ କରିଛନ୍ତି। ଯେଉଁମାନଙ୍କୁ ଦୋକାନ ଘର କରି ଦିଆଯାଇଛି, ସେମାନେ ସେଥିରୁ ବଢ଼ି ଗୋଟେ ଆପଣଙ୍କର କହୁଛୁ ଆଳିର ସିଙ୍ଗିରି ଗ୍ରାମ, ଯେଉଁ ଗ୍ରାମ କି ସେ ନ୍ୟୁଜ୍ ଫ୍ଲାସ୍ ଇଂଲିଶଠୁ ଆରମ୍ଭ କରି ବହୁତ ଚ୍ୟାନେଲ୍ ହେଇଥିଲା। ଛୋଟ ପିଲା ଦୁଇଟି ସାଇକେଲରେ, ଗୋଟେ ପିଲା ପଢ଼ୁଥିଲା ଚତୁର୍ଥ, ଜଣେ ଷଷ୍ଠ, ସାଇକେଲରେ ଆଗରେ ଦୁଇଟି ବ୍ୟାଗ୍ରେ, ଦୁଇଟି ପରିବା ବ୍ୟାଗ୍, ଗୋଟେ ଟୋକେଇରେ ପରିବା, ତା ସହିତ ଦୁଇ ସାଇଡ଼ରେ ବ୍ୟାଗ୍ ଟାଙ୍ଗି ପରିବା ସେ ନେଇ ଗାଁ ଗାଁରେ ବୁଲି ବିକ୍ରି କରି ଆସନ୍ତି। କାହିଁକି ବିକନ୍ତି? ତା ମା ମରିଯାଇଛି, ବାପାଟି ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ, ଦୁଇଟି ଗୋଡ଼ ଚୁନା, ଘରେ ବେଡ଼୍ରେ। ଦାଦା ତାଙ୍କୁ ଏଇ ଜିନିଷ କରିଦିଏ, ତୁମେ ଯାଇ ବିକିକି ଆସ, ଯାହା କଲେ ତମେ ଆମେ ବଞ୍ଚିବା, ବାପାଙ୍କ ପାଇଁ ଆମେ ପ୍ଲାନ୍ କରୁଛୁ। ଖବର ହେଲା, ନ୍ୟୁଜ୍ ପ୍ରସାରଣ ହେଲା, ଆମ ପାଖରେ ଖବର ପହଞ୍ଚିଲା। ଆମେ ପ୍ରଚେଷ୍ଟା କଲୁ ତାଙ୍କ ପାଇଁ ସ୍ଥାୟୀ ସମାଧାନ କରିବା ପାଇଁ। ପାଖାପାଖି 40,000 ଟଙ୍କାର ସରଞ୍ଜାମ କଲେକ୍ସନ୍ କଲୁ ଆମ ସବୁ ଭାଇମାନଙ୍କ ସହଯୋଗରେ। ଗୋଟେ ଦୋକାନ ନେଇ କରିଦେଲୁ, ରାସନ ଦୋକାନ। ପ୍ରତିବର୍ଷ ତ କାର୍ଯ୍ୟକ୍ରମ ତାଙ୍କୁ ରିକଭରି ନେଉ। ଏବେ ସୁଦ୍ଧା ସେ ପିଲା ଦୁଇ ଜଣ କଲେଜରେ ପଢ଼ିଛନ୍ତି, ପଢ଼ୁଛନ୍ତି। ତାଙ୍କ ବାପା ଜଣେ ଭଲ ଟ୍ୟୁସନ୍ ଟିଚର୍। ଗୋଡ଼ ସେଇ ଦୋକାନରୁ ସେମାନେ ଇଏ କଲା ପରେ ରିକଭରି କରି ତା ବାପା ନିଜ କଟକରେ ମେଡ଼ିକାଲରେ ଇଏ କରି ଟ୍ରିଟମେଣ୍ଟ କରି ନିଜେ ସୁସ୍ଥ ହୋଇଛନ୍ତି। ସେ ଜଣେ ଭଲ ଟ୍ୟୁସନ୍ ଟିଚର୍, ଟ୍ୟୁସନ୍ କରୁଛନ୍ତି ମଧ୍ୟ। ତାଙ୍କ ପରିବାରଟି ଏବେ ସୁରୁଖୁରୁରେ ଚାଲୁଛି। ଖୁସି ଲାଗେ ବେଳେବେଳେ ଯେ ଆମେ ଯେଉଁ ପରିଶ୍ରମ କରି କର୍ମ କରିଥାଉ, ତା'ର ଫଳ ଆସନ୍ତା ସମୟରେ ପ୍ରତିଫଳିତ ହେଉଛି। ସେଇଟା ଆନନ୍ଦର ବିଷୟ। ଏଇଟା ଭଗବାନଙ୍କ ନିର୍ଦ୍ଦେଶ। ଆଉ ଆମ ଦ୍ୱାରା କେହି ଜଣେ ସେମିତି ପାଇପାରୁଛି, ହେଇପାରୁଛନ୍ତି, ଖୁସିରେ ସେଇଟା ଆନନ୍ଦ ଦିଏ।
ଉପକୃତ ହେଇପାରୁଛନ୍ତି ମଧ୍ୟ ନିହାତି। ସମସ୍ତେ ସେବା କରିବାକୁ ମନ ରଖନ୍ତି, ମନୋବୃତ୍ତି ସମସ୍ତଙ୍କର ଥାଏ, କିନ୍ତୁ ଆପଣ ନିଆରା। କିନ୍ତୁ ସେମାନଙ୍କୁ ଥରେ ଯଦି ଆମେ ହେଲ୍ପ କରୁଛେ ତ ସେଇଟା ଇନଫ୍ ହେଇଯାଏନି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କଲେ ସେ ସ୍ଥାୟୀ ଭାବରେ ରହିପାରିବ ବା ଆଉ ଯେମିତି କହିଲେ କି ଗୋଟେ ନିଆରା ଚିନ୍ତାଧାରା ଆପଣଙ୍କର ଅଛି, କି କାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ନ ହାତ ପତାନ୍ତୁ, ସେ କେମିତି ନିଜେ ବୋଧେ ହୁଏତ କାପେବଲ୍ ହେଇପାରିବେ ଏଇସବୁ ଜିନିଷ ବା ସିଏ କାହାକୁ ସାହାଯ୍ୟ କରିପାରିବେ, ସେଥିପାଇଁ ସବୁ ଆପଣ ସ୍ଥାୟୀ ଚିନ୍ତାଧାରା ସବୁବେଳେ ନେଇ ଆସିଛନ୍ତି। ଏ ତ ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟ କରିଛନ୍ତି। ଏଇ ବୋଧେ ହୁଏତ ଏହି ମହାନ କାର୍ଯ୍ୟ ପାଇଁ ଆପଣଙ୍କୁ ଅନେକ ପୁରସ୍କୃତ ମଧ୍ୟ ମିଳିଛି, ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସେତେବେଳେ ସେଇ ଅନୁଭୂତି କେମିତି ଥାଏ ଆପଣଙ୍କର?
ଗୋଟେ 45 ବର୍ଷର ଅନୁଷ୍ଠାନ ବାଣୀପୀଠ ସମ୍ମାନ ମିଳିଥିଲା ଆପଣଙ୍କର ବାରିପଦାରେ। ଆମର ଏଜ୍ ଯେତେବେଳେ ସେତିକି ହେଇନଥିଲା, ସେ ଅନୁଷ୍ଠାନ ସେତେ ବର୍ଷର, ସେମାନେ ଆମକୁ ସମ୍ମାନିତ କରିଥିଲେ ଆମ କର୍ମ ନେଇ। ଆନନ୍ଦାଶ୍ରୁ ବହିଯାଇଥିଲା ସେ ବିବେକାନନ୍ଦଙ୍କ ପାଖରେ। ସେ ସ୍କୁଲଟି ଥିଲା ବିବେକାନନ୍ଦ ଶିକ୍ଷାଶ୍ରମ, ପାଖାପାଖି 1200 ପିଲା ପଢ଼ନ୍ତି। ତା ପାଖରେ ଏ ଅନୁଷ୍ଠାନଟି। ସେ ସହ ଶିକ୍ଷକ ଆମକୁ ଫେସବୁକ୍ରେ ଦେଖିଲା ପରେ ଆଲୋଚନା କରିଥିଲେ, ଇଏ କରିଥିଲେ। ତ ସହିତ ଆପଣଙ୍କର ପାଟକୁରାର ଗୋଟେ 60 ବର୍ଷର କାର୍ତ୍ତିକେଶ୍ୱର ଅନୁଷ୍ଠାନ ସେମାନେ ଡାକି ଇଏ କରିଥିଲେ। ଏମିତି ତ ବହୁତ ଅନୁଷ୍ଠାନ। ସମାଜ ଶିରୋମଣି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟେ ଅନୁଷ୍ଠାନ ଦେଇଥିଲା। ଏବେ ଗାଁ ପୁଅ ସମ୍ମାନିତ କରିଛନ୍ତି ଆମର ମହାକାଳପଡ଼ାର ଗୋପୀନାଥପୁରବାସୀ। ଏମିତି ବହୁତ ସ୍ଥାନରେ ଯେତେବେଳେ ଏଇ ଜିନିଷଟି ସେମାନଙ୍କ ତରଫରୁ ହେଇଥାଏ, ସେମାନେ ବି କିଛି ଲୋକ ଲୁଚେଇ କରିଥାନ୍ତି। ଆମେ ଗଲେ ସେଠି ଫ୍ଲାସ୍ ହୁଏ। ସେଠି ବୋଧେ ଆମେ ଅନୁଭବ ଆମକୁ ଲାଗେ ଆମେ ଏହାର ପଦଯୋଗ୍ୟ ନୁହେଁ। କାରଣ ଦେଖନ୍ତୁ, ଲୋକ କିଛି ପୁରସ୍କାର ପାଇଲେ, ଇଏ ହେଲେ ସେମାନେ ନିଜକୁ ଏ ଯେ ମୁଁ ଗୋଟେ ଏଡ଼େ ବଡ଼ ମଣିଷ ହେଇଗଲି, ମୁଁ ଏଡ଼େ ବଡ଼ ଲୋକଟେ, ମୋତେ ଏତେ ଲୋକ ଭଲ ପାଆନ୍ତି। ଦେଖନ୍ତୁ ଆଜ୍ଞା, ମଣିଷ ସେଇ ଅବସ୍ଥାରେ ନିଜ କର୍ମ କରି ଏ ସ୍ଥାନରେ ପହଞ୍ଚିଛି, ଯେଉଁ ଅବସ୍ଥାରେ ଭଗବାନ ଆମକୁ ଜୀବନର ଶୈଳୀ ଶିଖେଇଛନ୍ତି, ଦୁନିଆର ବଞ୍ଚିବା ଶିଖେଇଛନ୍ତି, ଅନ୍ୟକୁ ବଞ୍ଚେଇବା ଶିଖେଇଛନ୍ତି। ଯଦି ଆମେ ବଞ୍ଚି ଅନ୍ୟକୁ ବଞ୍ଚେଇ ପାରୁଛୁ, ଭଗବାନ ଆମ ପାଖରେ ବୁଦ୍ଧି ଦେଇଛନ୍ତି, ତାହେଲେ ଆମକୁ ଏ ଜିନିଷ ସମ୍ମାନ ଆସି ମିଳିଛି। କିଛି ନାହିଁ, ଯଦି ତାଙ୍କ ନିର୍ଦ୍ଦେଶ ଅଛି, ଆମ କର୍ମ ନେଇ ଆମକୁ ମିଳିଛି, ତାହେଲେ ତାଙ୍କ ପାଖରେ ଶତଧନ୍ୟ, ସେ ଅନୁଷ୍ଠାନକୁ ଶତଧନ୍ୟ। କାହିଁକିନା ଆମର ସେଇ କର୍ମ ହିଁ ପରିଚୟ ହେବା ଆବଶ୍ୟକ, ଆମର ନାଁ ଆବଶ୍ୟକ ନାହିଁ। କାରଣ କେହି ଲୋକ ମରିଗଲା ପରେ ଲୋକ ଡେଡ଼୍ ବଡ଼ି କହିବେ, ତା ନାଁ ଧରି କହିବେନି। କହିବେ ତା ଡେଡ଼୍ ବଡ଼ିଟା ଉଠେଇ ନେଇଯାଅ। ସେଥିପାଇଁ ଆମ ନାଁ ଆମେ ନେବାକୁ ପସନ୍ଦ କରୁନା, କାରଣ ଆମ କର୍ମ ହିଁ ଆମ ପରିଚୟ। ତାହେଲେ ଠିକ୍।
ନିହାତି ଭାବରେ ଏଇ ଚିନ୍ତାଧାରା ସମସ୍ତଙ୍କର ରହିବା ନିହାତି ଦରକାର। ଏମିତି କର୍ମ କରିବା ନିହାତି ଦରକାର। ଯେମିତି କହିଲେ କି ମଲା ପରେ ବୋଧେ ହୁଏତ ସେଇ କର୍ମ ଅନୁସାରେ ହିଁ ଆମ ନାଁ ରହିବ ବା ଲୋକମାନେ ଚିହ୍ନିବେ, ଜାଣିବେ, ଝୁରିବେ ମଧ୍ୟ। ଆମେ ଚାହିଁବୁ ଆପଣ ସବୁବେଳେ ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରୁଥାନ୍ତୁ, ଲୋକମାନଙ୍କର ସୁବିଧା ଅସୁବିଧାରେ ଯେମିତି ଠିଆ ହେଇଛନ୍ତି, ସବୁବେଳେ ଏମିତି ଠିଆ ହୁଅନ୍ତୁ, ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରନ୍ତୁ। ଆପଣ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ସମସ୍ତ ଲୋକମାନଙ୍କର ସହିତ ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ହୋଇ ଅଛନ୍ତି, ସେମାନଙ୍କର ଓଠରେ ଏମିତି ହସ ଫୁଟାଉଥାନ୍ତୁ। ନିହାତି ଭାବରେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି। କ'ଣ କହିବା ପାଇଁ ଚାହିଁବେ?
ଯାହା ହଉ, ଗୋଟେ ଖୁସି ଲାଗୁଛି MBC ଟିଭିରେ ଆଜି ଯେଉଁ କାର୍ଯ୍ୟକ୍ରମଟି ରହିଲା ମନର କଥାରେ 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 ଗୋଟେ ସୁନ୍ଦର ଇଏ, ଆପଣଙ୍କର ଏଇ ଚିନ୍ତାଧାରାକୁ, ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ଆପଣଙ୍କ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଆଉ ଉପସ୍ଥାପକକୁ ମଧ୍ୟ ଭାରି ଖୁସି ଯେ ଆପଣଙ୍କର ଉପସ୍ଥାପନା ଶୈଳୀ ବହୁତ ସୁନ୍ଦର ଥିଲା। ଆଉ ଦୁନିଆକୁ ଗୋଟିଏ କଥା କହିବାକୁ ଚାହିଁବୁ ଯେ ଆପଣ ଜନ୍ମ ପାଇଛନ୍ତି, ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି, କର୍ମ ମଧ୍ୟ ଦେଇଛନ୍ତି। ଆପଣ ଏଭଳି କର୍ମ କରନ୍ତୁ ଯାହା ଆପଣ ବଞ୍ଚିବା ସହିତ ଆଉ କାହା ପାଇଁ ବଞ୍ଚିବାର ରାହା ଦେଖେଇବ ଆଉ ଦୁନିଆ ପରିବର୍ତ୍ତନର କିଛି ଧାରା ରହିବ। ଯଦି ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାହେଲେ ସମାଜ ପାଇଁ ସେ ବଞ୍ଚିଛି, ବଞ୍ଚିବା ଦରକାର। ଯଦି ସମାଜ ଆପଣଙ୍କ ଦ୍ୱାରା କିଛି ହେଇପାରିଲା, ସୁଧୁରି ପାରିଲା, ତାହେଲେ ନିଶ୍ଚିତ ଆପଣ ଜୀବନ ଧନ୍ୟ ହୋଇଗଲା। ନଚେତ୍ ବହୁତ ଲୋକ ଦୁନିଆରେ ଆସୁଛନ୍ତି, ବଞ୍ଚିଛନ୍ତି, ଡ୍ୟୁଟି କରୁଛନ୍ତି, ଚାଲି ଯାଉଛନ୍ତି, କାହାର ହିସାବ ନାହିଁ। ଆପଣଙ୍କ କର୍ମ ଯଦି ଆପଣଙ୍କ ପରିଚୟ ହେଲା, ତାହେଲେ ଆପଣ ଜୀବନ ସାର୍ଥକ ହେଲା। ଅଶେଷ ଧନ୍ୟବାଦ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ନମସ୍କାର।